Good evening. ମୁଁ ନିଶାଡ଼ି ଅବନୀ, ଏହି ସେସନକୁ ଆପଣଙ୍କୁ ସ୍ୱାଗତ। ଆଜି 2, ସରି, 16/7/2020। ଆଜି ଆପଣଙ୍କ ସାଙ୍ଗରେ କିଛି ମଜା କରିବା ପାଇଁ ଆସିଛି ମୁଁ। ଯଦିଓ କ୍ଲାସ୍ ନୁହେଁ, କିଛି ଏଣ୍ଟରଟେନମେଣ୍ଟ। ଏଇ ଯେଉଁ ମାହୋଲ, ଏଇ ଯେଉଁ ହସ, ଏଇ ଯେଉଁ ଖୁସି, ଏଇ ଯେଉଁ ତାଳି, କିଛି ଦିନ ହେଲା ମୁଁ ମିସ୍ କରୁଥିଲି। କିଛି ଗୋଟେ ବର୍ତ୍ତମାନ ଗମ୍ଭୀର ପରିସ୍ଥିତିରେ ଆଜି ସେଣ୍ଟର ଚାଲିଛି। କିଛି ଲୋକଙ୍କର ଅପପ୍ରଚାର, କିଛି ଲୋକଙ୍କର କୋପଦୃଷ୍ଟି, କିଛି ଲୋକଙ୍କର ରାଗର କାରଣ। ଆଜି ଯେତେବେଳେ ମୁଁ କାଲି ସକାଳ ଲେଟ୍ରେ, ଗତକାଲି ଦିନରେ ଯେଉଁ ଜିନିଷ ମୁଁ ଆଜି ଆପଣଙ୍କ ଏଠି କ୍ଲାସ୍ରେ ବତେଇବା ପାଇଁ ଚାହୁଁଛି ବା ଯେଉଁ ଆଜି ସେସନ୍ର ନେବାର ମୋର ମୋଟିଭ୍ ଯାହା, ଆଜି ମୁଁ ତୁମକୁ କିଛି ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ ଦେଖାଇବା ପାଇଁ ଆସିଛି। ମେ ବି କାଲି ସକାଳେ ତମ ସାଙ୍ଗରେ ମଧ୍ୟ ଏସବୁ ଜିନିଷ ନିଶ୍ଚିତ ହବ, ହେଇପାରେ ନୁହେଁ, ନିଶ୍ଚିତ ହବ। ଯଦି କାଲି ସକାଳେ ଭଗବାନଙ୍କ ଆଶୀର୍ବାଦରୁ ତୁମକୁ ଏଠି ମୁଁ ଯେଉଁ ଶିକ୍ଷା ଦେଇଥାଏ, ଯେଉଁ ଜ୍ଞାନ ବା ଯେଉଁ ତୁମକୁ ପଜିଟିଭିଟି ତୁମ ମାଇଣ୍ଡରେ ମୁଁ କ୍ରିଏଟ୍ କରୁଥାଏ ଥ୍ରୁ ମାଇ ସେସନ୍ ଆଣ୍ଡ ଏଠି ଯୋଗ, ପ୍ରାଣାୟାମ, ମେଡିଟେସନ୍ ପଢ଼ିଲେ ଯଦି ତୁମ ମାଇଣ୍ଡରେ କିଛି ପଜିଟିଭିଟି କ୍ରିଏଟ୍ ହେଉଥାଏ, ତାହେଲେ ଇନ୍ ଫ୍ୟୁଚର ଗଲା ପରେ ତୁମେମାନେ ମଧ୍ୟ, ଯେମିତି ମୁଁ ଅତୀତ ଦିନର ଗୋଟେ ନିଶାଡ଼ି, ଅତୀତ ଦିନର ଗୋଟେ ନିଶାଡ଼ିର ପରିଚୟ ଯାହା, ମୋର ମଧ୍ୟ ପରିଚୟ ସେୟା। ଲୋକ ମୋତେ ବି ଛି ଛାକର କରୁଥିଲେ, ଲୋକ ମୋତେ ବି ଘୃଣା ଚକ୍ଷୁରେ ଦେଖୁଥିଲେ, ଲୋକଙ୍କ ସାମ୍ନାରେ ମୋର ମଧ୍ୟ ଇଜ୍ଜତ ଜିରୋ ଥିଲା। କିନ୍ତୁ ଆଜି ଗୋଟିଏ ସଂକଳ୍ପ, ଗୋଟିଏ ପ୍ରତିଜ୍ଞା, ନିଜର ସିଦ୍ଧାନ୍ତ ଫଳରେ ଆଜି ମୁଁ କିଛି ସଫଳତାର ପାହାଚ ଚଢ଼ି ଚାଲିଛି ଏବଂ ଆଶା କରୁଛି ଆପଣମାନେ ମଧ୍ୟ ବି ସେଥିରେ ମୋ ସାଙ୍ଗରେ ସାମିଲ ହୁଅନ୍ତୁ ଏବଂ ସମସ୍ତେ ମିଶିକି ଆଜି ଆମେ ଆଗକୁ ବଢ଼ି ଚାଲିବା। ଆଜି ଯେଉଁ ଜିନିଷ ବି ମୋ ସାଙ୍ଗରେ ହେଉଛି, କିଛି ନୂଆ କଥା ନୁହେଁ। ଗୋଟେ ଦିନ ଥରେ ମୁଁ ତୁମକୁ ଗୋଟେ କ୍ଲାସେସରେ କହିଥିଲି, ଗଛରେ ଯେତେବେଳେ ଫଳ ଫଳେ, ଲୋକ ଟେକା ମାରିବା ଆରମ୍ଭ କରନ୍ତି। ଗଛ ଯେତେବେଳେ ନୁଖିଲା ଥାଏ, ଗଛ ଯେତେବେଳେ ଫଳ ନଥାଏ, ଖାଲି ପତ୍ର ଥାଏ, ସେତେବେଳେ କେହି ବି ଟେକା ମାରନ୍ତିନି ଗଛକୁ। ଗଛରେ ଫଳ ଫଳିଲେ ଆଉ ଫଳ ବେଶୀ ପାଚିଗଲେ ଲୋକ ବେଶୀ ଟେକା ମାରନ୍ତି। ଆଜି ଯାହାକି ମୋ ସାଙ୍ଗରେ ହେଉଛି, ଯେଉଁ ବି କର୍ମ ମୁଁ ଆଜିକା ଦିନରେ କରୁଥିଲି ବା ଆଜିକୁ 10 ବର୍ଷ ହେଲା କରୁଛି, ନିଶ୍ଚିତ ସମସ୍ତଙ୍କର ମନ, ସମସ୍ତଙ୍କ ହୃଦୟ, ସମସ୍ତଙ୍କ ବୁଦ୍ଧି, ସମସ୍ତଙ୍କ ଜ୍ଞାନ ଗୋଟିଏ ଜିନିଷ କହୁଥିବ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯାହା ବି କରୁଛି ସିଏ, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଲୋକମାନେ ଏଇ ପରିସ୍ଥିତିରେ ସମସ୍ତେ ସବୁ ଜାଣିଛନ୍ତି, କେହି ମୂର୍ଖ ନୁହନ୍ତି, ଜନତା ମୂର୍ଖ ନୁହନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ସମସ୍ତଙ୍କୁ ଜଣାଅଛି। କିନ୍ତୁ ଏହି ସମୟରେ ମଧ୍ୟ କିଛି ଏମିତି କଳୁଷିତ ଲୋକ ଅଛନ୍ତି, କିଛି ଏଭଳିଆ କ୍ୟାରେକ୍ଟର ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ଏଇ ପରିସ୍ଥିତିରେ ମଧ୍ୟ ସେମାନେ ଗୋଟେ କିଛି ସଜ ମାଛରେ ପୋକ ପକାଇବାରେ ଚେଷ୍ଟା ଚଳାଇଛନ୍ତି, ଯେଉଁଟାକି କେବଳ ମୋ ସାଙ୍ଗରେ ନୁହେଁ, ଦୁନିଆରେ ସବୁ ସଫଳ ବ୍ୟକ୍ତିମାନଙ୍କ ସାଙ୍ଗରେ ହେଇଥିବ। ଯେତେ ବି ଦୁନିଆରେ ସଫଳ ବ୍ୟକ୍ତି ଅଛନ୍ତି, ଯେତେ ବି ଦୁନିଆରେ ମିଲେନିୟର ଅଛନ୍ତି, ଯେତେ ବି ଲୋକ ଧନୀ ଅଛନ୍ତି, ଯେଉଁମାନେ ନିଜ ପରିଶ୍ରମ, ନିଜ ବାହୁବଳରେ, ନିଜ ପ୍ରଚେଷ୍ଟାରେ ଆଜି ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ସେମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଏ କର୍ମ ହେଇଥିବ, ଯାହାକି ଆଜି ମୋ ସାଙ୍ଗରେ ହେଉଛି। ଏଣ୍ଡ ହବାଟା ବି ମଧ୍ୟ ସ୍ୱାଭାବିକ ଯେ ଆଜି ହଉନି, ଅତୀତ ଦିନରେ ମଧ୍ୟ ହେଇଥିଲା। ଅତୀତ ଦିନରେ ମଧ୍ୟ ମୁଁ ତାକୁ ଫେସ୍ କରିଥିଲି ଏବଂ ଆଜି ମଧ୍ୟ ମୁଁ ଫେସ୍ କରୁଛି। ଏବଂ ଭଗବାନଙ୍କର ଉପରେ, ସେ ପରମେଶ୍ୱର ପରମାତ୍ମାଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ ଅଛି। ମୁଁ ଯାହା ବି କର୍ମ କରିଛି, ସତ୍କର୍ମ କରିଛି। ଯାହା ବି କରୁଛି ବର୍ତ୍ତମାନ ସତ୍କର୍ମ କରୁଛି। ତ ଅତୀତ ଦିନରେ ବି କରୁଥିଲି, ବର୍ତ୍ତମାନ ବି କରୁଛି, ଇନ୍ ଫ୍ୟୁଚର ମଧ୍ୟ ଜାରି ରଖିବି ଯେତେ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ଥିବ। ଆକ୍ଚୁଆଲି ହେଉଛି କ'ଣ? ବର୍ତ୍ତମାନ ଲୋକ ଟେକା ମାରୁଛନ୍ତି। ଏଇ ଯେଉଁ ପରିସ୍ଥିତି, ଏଇ ଯେଉଁ ପରିବେଶରେ, ଏଇ ଯେଉଁ ପରିସ୍ଥିତିକୁ ସେଣ୍ଟର ସାମ୍ନା ବର୍ତ୍ତମାନ ଫେସ୍ କରୁଛି। ଆରେ ଗୋଟେ ଅନ୍ତେବାସୀର ମୃତ୍ୟୁ ହେଇଯିବା ମାନେ କଦାପି ନୁହେଁ ଯେ ତାକୁ ଏଠି ବାଡ଼େଇ ମାରି ଦିଆଗଲା। ଏଇଟା କୌଣସି ଇଣ୍ଡିକେଟ୍ କରୁନି। ବହୁତ କିଛି, ଜଣେ ଲୋକ ମରିବା ପଛରେ ଅନେକ କିଛି ରିଜିନ୍ ଥାଏ। ଏଣ୍ଡ ଯେଉଁମାନେ ଏଠକୁ ଆମେ ଆସିଛୁ, ନିଶ୍ଚିତ ଆମ ଦେହରେ କିଛି ନା କିଛି ରୋଗ ଡେଭଲପ୍ ଥିଲା, ଆମ ଶରୀର ଅସୁସ୍ଥ ଥିଲା ଏବଂ ଅସୁସ୍ଥ କାରଣରୁ ଆଜି 11 ବର୍ଷ ଭିତରେ ଏମିତି କିଛି ସେଣ୍ଟରରେ ଘଟି ନଥିଲା। ସେଦିନ ଗୋଟେ ଆପଣମାନଙ୍କ ସାମ୍ନାରେ ଏଠି ପାଖାପାଖି 40 ଜଣ, 50 ଜଣ ଆପଣଙ୍କର I witness ଅଛନ୍ତି, ଯେଉଁ ଜାଗାରେ ସେ ଜାଗାରେ ଟିକେ ଡେଥ୍ କଲା। ଏଣ୍ଡ ସଫିସିଏଣ୍ଟ ପ୍ରମାଣପତ୍ର ଆମେ ମଧ୍ୟ ରଖିଛୁ। ପ୍ରଶାସନ ଚୁପ୍ ଅଛନ୍ତି, ଆଇନ ଚୁପ୍ ଅଛି, ଆଡମିନିଷ୍ଟ୍ରେସନ ଚୁପ୍ ଅଛନ୍ତି। ହଁ, କିଛି ନିଶା ବେପାରୀ ଏବଂ କିଛି କଳୁଷିତ ଲୋକ ତାଙ୍କ ସାଙ୍ଗରେ ମିଶି ଯାଇଛନ୍ତି ଏବଂ କିଛି ମୋର ଶତ୍ରୁ ଏବଂ ଅନ୍ୟ କିଛି ବେଆଇନ ଭାବେ ନିଶା ନିବାରଣ କେନ୍ଦ୍ର ଚଳାଉଥିବା ବ୍ୟକ୍ତିମାନେ ଆସିକି ସେଥିରେ ସାମିଲ ହେଇକି ସୋସିଆଲ ମିଡ଼ିଆରେ କିଛି ଗୋଟେ ଅପଲୋଡ଼ କରିଛନ୍ତି, ଯାହାକି ଉତ୍ତର ଦେବାର ସମୟ ବର୍ତ୍ତମାନ ମୋ ପାଖରେ ଆସିନାହିଁ। ଆଉ ଯେଉଁଦିନ ସମୟ ଆସିକି ଛିଡ଼ା ହେବ, ସେଦିନ ମୁଁ ପ୍ରକୃତରେ ତାଙ୍କୁ ଉତ୍ତର ମାଗିବି, ସେମାନଙ୍କ ପାଖରେ ଉତ୍ତର ନଥିବ। କାହିଁକି କରୁଛନ୍ତି? ଯେତେବେଳେ ଗୋଟେ ମଣିଷର ପୁଞ୍ଛ ମାନେ ଲାଞ୍ଜ, ସେମାନେ ଗୋଟେ କଥା, ତା ଲାଞ୍ଜ ବହୁତ ମୋଟା ହୁଏ, ତା ଲାଞ୍ଜରେ ହାତ ମାରି ହବନି କୁହନ୍ତି ନା। ଆଜି ସେମାନେ ମୋ ଲାଞ୍ଜରେ ହାତ ମାରି ପାରୁନଥାନ୍ତି। ଯେତେ ଲମ୍ବା ଆପଣଙ୍କର ପୁଞ୍ଛ ହେଇକି ଯିବ, ଯେତେ ଲମ୍ବା ଆପଣଙ୍କର ଲାଞ୍ଜ ହେଇକି ଯିବ, ସମସ୍ତେ ଚେଷ୍ଟା କରିବେ ସେ ଲାଞ୍ଜକୁ ଆପଣଙ୍କୁ ପାଇବା।
ବାସ୍, ଆଜି ଗୋଟାଏ ସଂକଳ୍ପ, ଗୋଟାଏ ପ୍ରତିଜ୍ଞା ମୁଁ ଆପଣଙ୍କ ସାଙ୍ଗରେ କରିବା ପାଇଁ ଆସିଛି ଆଉ ନିଜେ କରିବା ପାଇଁ ମଧ୍ୟ ଆସିଛି। ସମସ୍ତେ ରାଜି ସେ ପ୍ରତିଜ୍ଞା କରିବା ପାଇଁ? ସେ ପ୍ରତିଜ୍ଞା ହେଉଛି, ଆମେ ପିଛିଏ ହଟିବାନି, ଆମେ କେବେ ପଛକୁ ଘୁଞ୍ଚିବାନି। ଲୋକ ହଜାରେ ଆମ ପ୍ରତି ମାନେ କରିବେ, ପଛରେ ଦୁନିଆ ହଇରାଣ ଆମକୁ କରିବେ, ଦୁନିଆ କମେଣ୍ଟସ୍ ଆମକୁ କରିବେ, ଆମ ଚଲା ପଥରେ କଣ୍ଟା ବିଛେଇବେ। ଆମେ ଯେତେ ପ୍ରକାର ଭଲ କାମ କରିବା ପାଇଁ ଚେଷ୍ଟା କରିବୁ, ସେମାନେ ଆମ ଶତ୍ରୁ ହେଇକି ମାର୍କେଟରେ ଛିଡ଼ା ହେବେ। ଦରକାର ପଡ଼ିବ ଆମ ପାଇଁ ଚକ୍ରବ୍ୟୁହ ରଚା ହବ। ଏଠି ଯେତେବେଳେ ଆପଣମାନେ ଯିବେ, ଯାଇକି ସୁସ୍ଥ ଜୀବନଯାପନ କରିବେ, ନିଜ ପରିବାରକୁ ଗୋଟେ ଦାୟିତ୍ୱବାନ ମଣିଷ ହିସାବରେ ଗଢ଼ି ତୋଳିବେ ଏବଂ ନିଜର କର୍ମ ଧର୍ମ ଠିକ ରାସ୍ତାରେ ଚଲେଇବେ, ଆପଣଙ୍କୁ ଲୋକ କେବେ ଶାନ୍ତିରେ ବଞ୍ଚିବା ପାଇଁ ଦେବେ ନାହିଁ। କାରଣ ଗତକାଲି ଦିନରେ ଆପଣ ଗୋଟେ ନିଶାଡ଼ି ଥିଲେ, ରାସ୍ତା କଡ଼ରେ ପଡ଼ୁଥିଲେ ଏବଂ ଆପଣଙ୍କ ଘର ଆଜି ଅଦୁର୍ଦ୍ୟମାନ ପରିସ୍ଥିତିରେ ଥିଲା। ଆପଣ ଯେତେବେଳେ ଯାଇକି ଗୋଟେ ଦାୟିତ୍ୱବାନ ମଣିଷ ହେଇକି ନିଜ ଘରକୁ ସମ୍ଭାଳିବା ଆରମ୍ଭ କରିବେ, ଆପଣଙ୍କ ସାହିର ପାଖ ପଡ଼ିଶା, ଆପଣଙ୍କର ନିଜ ରିଲେଟିଭ, ଆପଣଙ୍କ ସାଙ୍ଗମାନେ କେବେ ବି ଆପଣଙ୍କୁ ଭଲ ନଜରରେ ଦେଖିବେ କି? ସେମାନେ ଖୁସି ହେବେ କି ଆପଣଙ୍କର ଏ କାମରେ ଯେ ନାଇଁ, ଗତକାଲି ଦିନରେ ମଦୁଆ ମାତାଲି ଥିଲା, ଘରେ ଆସିକି ସ୍ତ୍ରୀକୁ ବାଡ଼ଉଥିଲା, ଆଜି ପ୍ରକୃତରେ ନିଶା ବନ୍ଦ କରିକି ଛୁଆକୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛି, ନିଜ ସ୍ତ୍ରୀକୁ ବର୍ଷକୁ 2ଟା ଶାଢ଼ୀ ଆଣିକି ଦଉଛି, ଉତ୍ତମ ସୁଷମ ଖାଦ୍ୟ ସେମାନଙ୍କ ପାଇଁ ପ୍ରୋଭାଇଡ କରିପାରୁଛି ଏବଂ ନିଜକୁ ଗୋଟେ ପରଫେକ୍ଟ କାମରେ ନିୟୋଜିତ କରିଛି। ସେମାନେ କେବେ ଖୁସି ହେବେ କି? ସେମାନେ ନିଶ୍ଚିତ ଭାଇ ଆପଣଙ୍କ ପଛରେ କିଛି ନା କିଛି ଚକ୍ରବ୍ୟୁହ ରଚିବେ, ଆପଣଙ୍କ ପଛରେ କିଛି ନା କିଛି ଷଡ଼ଯନ୍ତ୍ର କରିବେ, ଆପଣଙ୍କର ରାସ୍ତାରେ ନିଶ୍ଚିତ ସେମାନେ ମାନେ କଣ୍ଟା ବିଛେଇବେ। ଏଟା ହେଉଛି ସ୍ୱାଭାବିକ କଥା। କିନ୍ତୁ ଆମେ ଯେଉଁ ସତର ହାତ, ଯେଉଁ ସତ୍ କର୍ମର ହାତ, ଆମେ ଯେଉଁମାନଙ୍କ ସାଙ୍ଗରେ ଥିବ, ସତ୍ ଚିନ୍ତାଧାରା, ସତ୍ କର୍ମ, ସତ୍ ଜ୍ଞାନର ହାତ, ତା ସାଙ୍ଗ କେବେ ଆମେ ଛାଡ଼ିବାନି। ସେଟା ହେଉଛି ଆଜିର ଆମର ସଂକଳ୍ପ। ଆମେ କେବେ ପଛକୁ ହଟିବା ନାହିଁ। ମୁଁ ମଧ୍ୟ ନୁହେଁ କି ଆପଣମାନେ ମଧ୍ୟ ନୁହେଁ। କୌଣସି ପରିସ୍ଥିତିରେ, କୌଣସି ପରିବେଶରେ, କୌଣସି ପ୍ରକାର କଷ୍ଟ ଆସୁ, ଯେତେ ପ୍ରକାର କଷ୍ଟ ଆସୁ ସହ୍ୟ କରିବା, ଯେତେ ପ୍ରକାର ପରିଶ୍ରମ ନିଜକୁ କରିବା ପାଇଁ ପଡ଼ିବ, ଯେତେ ଝାଳ ବୁନ୍ଦା ହଉ ସେତେ ବୁନ୍ଦା ଝାଳ ବୋହେଇବା, କିନ୍ତୁ କେବେ ପଛକୁ ହଟିବା ନାହିଁ ଆଉ ନିଜ ନିଜର ହାତ କେବେ ଛାଡ଼ିବା ନାହିଁ। ଗୋଟେ କାହାଣୀ ଅଛି, ଛୋଟିଆ କାହାଣୀଟା ମୁଁ ଆପଣଙ୍କୁ ପ୍ରେରଣା ଦେବି। ଗୋଟେ ଝିଅ ଏବଂ ଗୋଟେ ବାପ ଦୁଇ ଜଣ ସାରା କ'ଣ କରୁଥିଲେ? ନଦୀ ପାର କରୁଥିଲେ। ନଦୀର ସ୍ରୋତ ବହୁତ ପ୍ରଖର ଥିଲା, ବାତ୍ୟା ସମୟ, ପାଣି ବହୁତ ସ୍ପିଡରେ ଚାଲୁଥିଲା। ସେଇ ସମୟରେ କ'ଣ କଲା, ବାପ ହାତଟାକୁ ଝିଅ ଧରିଥିଲା, ଝିଅ ବାପର ହାତଟାକୁ ଧରିଥିଲା ଏବଂ ନଦୀ ସେମାନେ କ୍ରସ୍ କରୁଥିଲେ। ଯେତେବେଳେ ନଦୀ ମଝାମଝି ଆସିଲେ, ପାଣିର ସ୍ରୋତ ବେଶୀ ପ୍ରଖର ହେଇଗଲା, ସେତେବେଳେ ଝିଅ ବାପାକୁ କହିଲା, ବାପା, ଏଥର ତମେ ଗୋଟେ କାମ କର, ତମେ ମୋ ହାତଟାକୁ ଧର। ବାପା କହୁଛନ୍ତି, ଆରେ ତୁ ମୋ ହାତଟାକୁ ଧରିଛୁ କି ମୁଁ ତୋ ହାତଟାକୁ ଧରିଛି, ସମାନ କଥା, କିଛି ଅଲଗା କଥା ନୁହେଁ। ତୁ ତ ମୋ ହାତଟାକୁ ଧରିଛୁ ଆରାମରେ। ଝିଅର ଉତ୍ତର ଶୁଣନ୍ତୁ, ମନ ଭିତରେ ବହୁତ କିଛି ଉଲ୍ଲାସ ତିଆରି ହେବ, ଦିଲ ଗାର୍ଡେନ ଗାର୍ଡେନ ହେଇଯିବ। ଝିଅ ଗୋଟେ କଥା କହୁଛି ଯେ ବାପା, ମୁଁ ତମ ହାତଟାକୁ ଧରିଛି, ଦରକାର ପଡ଼ିଲେ ସମୟର ସ୍ରୋତରେ, ଯେଉଁ ପାଣିର ସ୍ରୋତରେ ମୋ ହାତଟା ଆପଣଙ୍କ ପାଖରୁ ଫିଛିଳି ଯାଇପାରେ, ମୋ ହାତ ଆପଣଙ୍କ ପାଖରୁ ଛାଡ଼ି ଦେଇପାରେ, ମୋର ଦୁର୍ବଳ ହାତ, କିନ୍ତୁ ଆପଣ ମୋ ହାତଟା ଯେତେ ପର୍ଯ୍ୟନ୍ତ ଧରିଥିବେ, ଆପଣଙ୍କ ପ୍ରାଣ ନ ଛାଡ଼ିଲା ପର୍ଯ୍ୟନ୍ତ ଆପଣ ମୋ ହାତ ଛାଡ଼ିବେନି। ମୋ କଥାଟା ବୁଝିପାରିଲ ଯେ ମୁଁ ଦରକାର ପଡ଼ିଲେ ଆପଣଙ୍କ ହାତଟା ଫିସଳି ଯାଇପାରିବ, ସମୟର ସ୍ରୋତରେ ପାଣିରେ ପ୍ରଖର ଚେଞ୍ଜ ହେଇଗଲେ ଆପଣଙ୍କ ହାତ ମୋ ହାତଟା ଆପଣଙ୍କ ହାତରୁ ଫିସଳି ଯାଇପାରିବ, କିନ୍ତୁ ଆପଣ ଯଦି ମୋତେ ଧରିଥିବେ, ଆପଣଙ୍କର ଶେଷ ନିଶ୍ୱାସ ଯିବା ପର୍ଯ୍ୟନ୍ତ ଆପଣଙ୍କ ହାତରୁ କେବେ ମୋ ହାତ ଛାଡ଼ିବା ପାଇଁ ଦେବେନି। ମୋର ମଧ୍ୟ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି, ନିର୍ଭର କମିଟମେଣ୍ଟ, ଯେଉଁ ବି ପରିସ୍ଥିତିରେ ଥାଏ, ଯେଉଁ ବି ପରିଶାନି ମୋତେ ହଉ, ଯେଉଁ ବି କଷ୍ଟ ମୋତେ ଭୋଗିବା ପାଇଁ ପଡ଼ୁ, ମୁଁ କେବେ ଆପଣଙ୍କ ପାଖରୁ ମୋ ହାତ ଛାଡ଼ିବା ପାଇଁ ଦେବିନି। କିନ୍ତୁ ଗୋଟେ କଥା, ଆପଣଙ୍କର ହାତ ମୋ ହାତ ଧରିବା ଦରକାର। ଯଦି ଆପଣ ନିଜ ହାତକୁ ମୋତେ ଧରାଇବା ପାଇଁ ଦେବେ ଯେ ମୁଁ ମୋ ହାତଟା ସାର୍ ଆପଣ ବା ଭାଇ ଆପଣ ଧରିଥାନ୍ତୁ, ମୁଁ ଆପଣଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଲି, ଯେତେ ପର୍ଯ୍ୟନ୍ତ ସମାଜରେ ଗୋଟେ ସୁସ୍ଥ ମଣିଷ ହେଇକି ନିଜ ଜୀବନ ନିଜ ବଞ୍ଚି ନ ଯାଇଛ, ସେତେ ପର୍ଯ୍ୟନ୍ତ ମୁଁ ତୁମ ହାତ କେବେ ଛାଡ଼ିବି ନାହିଁ, କୌଣସି ପରିସ୍ଥିତିରେ ନାହିଁ। ବାକି ରହିଲା ଗୋଟେ ଜ୍ଞାନ ତୁମକୁ ଦେବା ପାଇଁ ଆସିଛି, ଗୋଟେ ଆଜି ତୁମକୁ ପ୍ରାକ୍ଟିକାଲ ଏକ୍ଜାମ୍ପଲ ଦେବା ପାଇଁ ଆସିଛି। ମୋତେ ଆଜି ବହୁତ କିଛି ଟେନସନ୍ ନେବା ପାଇଁ ପଡ଼ୁଛି, ଅଥଚ ମୁଁ କିଛି କରିଛି କି? କ'ଣ ସେ ତାକୁ ଆଣିକି ମୁଁ ମାରିଦେଲି ଏଠି? ତମେ ସବୁ ମରିଯାଉଛ? ଯଦି ତାକୁ ଆକଟ କରିବା ପାଇଁ ପରିସ୍ଥିତି ସେମିତି ଥିଲା, ସେ ଦୁଇ ତିନି ଜଣଙ୍କୁ କାମୁଡ଼ିଲା ମଧ୍ୟ, ଆକୁ ପିଟିଲା, ସେ ଆମର ସେ ସାରଥୀ ବାବାକୁ ମୁହଁରେ ଗୋଇଠା ମାରିଛି, ସେଦିନ ନାପି ଚମତକୁ ମାରିଛି, ଆଇ ଆମର ପି ସୀମାଚଳ ଗୋଡ଼ କାମୁଡ଼ି ଦେଇଛି। ତାର ସବୁ ରେକର୍ଡିଂ ସବୁ ପାଖରେ ଅଛି, ସିସିଟିଭି ଫୁଟେଜ ଏସବୁ ନୁହଁ ତ। ତା ପରିସ୍ଥିତିରେ ଆମେ ତାକୁ ବାନ୍ଧିଲୁ, ଅଖଟରେ କୌଣସି କାରଣ ଯୋଗୁଁ ମରିଗଲା। ତ ଯଦି ମରିଗଲା, ସେ ତ ଅଲରେଡ଼ି ପ୍ରଶାସନ ପାଖରେ ବଡି ପହଞ୍ଚିଛି।
ଅନୁସାରେ ଯାହା କିଛି ଆସିବ। ସେମାନେ ଚୁପ୍ ଅଛନ୍ତି, ଲୋକମାନେ ମାନେ ଆପଣଙ୍କର ପ୍ରଶାସନ ଚୁପ୍ ଅଛି, ଆଡମିନିଷ୍ଟ୍ରେସନ ଚୁପ୍ ଅଛି, ଆଇନ ଚୁପ୍ ଅଛି, ଅଚେତ କିଛି କଳୁଷିତ ଲୋକ ସେମାନେ ମୋ ସାଙ୍ଗରେ ବର୍ତ୍ତମାନ ଲାଗିଛନ୍ତି। ସୋସିଆଲ ମିଡ଼ିଆରେ ମୋ ବିଷୟରେ କିଛି ଅପପ୍ରଚାର କରିବାରେ ଲାଗିଛନ୍ତି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ କାଲି ମଧ୍ୟ ହେବ। ଆପଣଙ୍କ ଲାଞ୍ଜରେ ଲୋକ ହାତ ଦେବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କୁ ଗୋଟାଏ ସଂକଳ୍ପ, ଗୋଟାଏ ପ୍ରତିଜ୍ଞା, ଆମେ କେବେ ପଛକୁ କୌଣସି ପରିସ୍ଥିତିରେ ନୁହେଁ। କୌଣସି ଡିଷ୍ଟ୍ରାକ୍ସନ୍, କୌଣସି ନେଗେଟିଭ ମାଇଣ୍ଡ ଆମକୁ ଯେମିତି କେବେ ଡିଷ୍ଟର୍ବ ନ କରିପାରିବ, ସେତିକି ଆମର ପ୍ରତିଜ୍ଞା, ଆମ ସଂକଳ୍ପ ନିଜ ସାଙ୍ଗରେ ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ମାଇଣ୍ଡରେ ଯଦି ଆମେ ଚିନ୍ତା କରି ନେଇଛେ ଯେ ଆମେ ଗୋଟେ ଭଲ କାମ କରୁଛେ, ଆରେ ଭଲ କାମ କରିବା ପାଇଁ ଗଲେ ନା ବହୁତ କିଛି ସହ୍ୟ କରିବା ପାଇଁ ପଡ଼େ। ଲୋକ କ'ଣ କଲେ? ଯୀଶୁ ଖ୍ରୀଷ୍ଟକୁ ବି ମଧ୍ୟ କଣ୍ଟା ମାରି ଦେଇଛନ୍ତି, ଈସା ମସିକୁ ଶୂଳିରେ ଚଢ଼େଇ ଦେଲେ, ମୀରାକୁ ବିଷ ପିଏଇ ଦେଲେ। ସେମାନେ କ'ଣ ଗୋଟେ ଖରାପ ଲୋକ ଥିଲେ? ଆରେ ଯୀଶୁ ଖ୍ରୀଷ୍ଟକୁ କିମ୍ବା ଆମର ଯୋଉ ଈସା ମସିକୁ ଯେଉଁମାନେ ଶୂଳିରେ ଚଢ଼େଇଲେ ବା ଯୀଶୁ ଖ୍ରୀଷ୍ଟକୁ ଯେଉଁମାନେ କଣ୍ଟା ମାରିଲେ, ସେମାନେ ମଧ୍ୟ କୌଣସି ଦାନବ ନଥିଲେ, ସେମାନେ କୌଣସି ରାକ୍ଷସ ନଥିଲେ, ସେମାନେ କୌଣସି କଳୁଷିତ ଲୋକ ନଥିଲେ। ସେମାନେ ବି ଚର୍ଚ୍ଚ ଯାଉଥିବା ଲୋକ ଥିଲେ, ସେମାନେ ବି ମନ୍ଦିର ମସଜିଦ ଯାଉଥିବା ଲୋକ ଥିଲେ। ସେଇମାନେ ହିଁ ଈସା ମସିକୁ ଚଢ଼େଇଲେ, ଶୂଳିରେ ଚଢ଼େଇ ଦେଲେ। ସେଇମାନେ ହିଁ ଯୀଶୁ ଖ୍ରୀଷ୍ଟକୁ। ଯେତେବେଳେ ଯୀଶୁ ଖ୍ରୀଷ୍ଟକୁ, ଈସା ମସିକୁ ଛାଡ଼ି ନାହାନ୍ତି, ମୁଁ କିଏ ସେ? ଯେତେବେଳେ ମୁଁ ସତ୍କର୍ମ କରୁଛି, ଲୋକମାନଙ୍କର ନଜର ମୋ ପ୍ରତି ଅଛି। ସେଇ ଜାଗାରେ ମୁଁ ରାସ୍ତାରେ ମଦ ପିଇକି ପଡ଼ୁଥିଲି, ସେଇ ଜାଗାରେ କୁକୁର ମୋ ମୁହଁରେ ଠେଙ୍ଗ ଟେକିକି ମୁତୁଥିଲେ। ଆଜି ଯେତେବେଳେ ସମାଜରେ 50ଟା ଜାଗାରେ ମୁଁ ପ୍ରେଷ୍ଟିଜିୟସ୍ ସ୍ଥାନରେ ଛିଡ଼ା ହେଇଛି, ଲୋକମାନେ ମୋତେ ଜୁହାର କରୁଛନ୍ତି ଏବଂ ସମାଜରେ ଯେଉଁ ଜାଗାରେ ଯାଇ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି, ସେଇପାଇଁ ଲୋକମାନଙ୍କର ମୋ ପ୍ରତି ଜେଲେସିନେସ୍ କ୍ରିଏଟ୍ ହେଉଛି। ଏଇଟା ଆପଣଙ୍କ ସାଙ୍ଗରେ ମଧ୍ୟ କାଲି ହେବ। ଲୋକ ଆପଣଙ୍କ ଲାଞ୍ଜରେ ହାତ ମାରିବେ। ଯେତେ ଆପଣ ସକ୍ସେସ୍ ହେଇଯାଉଥିବେ, ଯେତେ ଆପଣ ଉପରକୁ ଉଠୁଥିବେ, ଯେତେ ଆପଣଙ୍କର ସମାଜରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଉଥିବ, ଯେତିକି ଜଣଙ୍କର ସ୍ତୁତି ହୁଏ, ସେତିକି ଜଣଙ୍କର ନିନ୍ଦା ବି ହୁଏ। ରାମଚନ୍ଦ୍ରର ଗାନ ଲୋକମାନେ କରନ୍ତି ନା ଭାଇମାନେ? ରାମଚନ୍ଦ୍ର ନିନ୍ଦା ଶୁଣି ନାହାନ୍ତି? ଆଜି ସମାଜରେ ଆମର ଯେଉଁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି, ସେ ବହୁତ ଭଲ କର୍ମ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ, ଭାରତବର୍ଷରେ ତାଙ୍କ ଭଳିଆ ପ୍ରଧାନମନ୍ତ୍ରୀ ନାହାନ୍ତି। ପରେ ଆପଣ ନିଜ ବିବେକ, ନିଜ ବୁଦ୍ଧି, ମୁଁ କୌଣସି ପାର୍ଟି ପଲିଟିକ୍ସ ପାଇଁ ଏ କଥା କହୁନି ବା କୌଣସି ନେତାଗିରି ନୁହେଁ, ପ୍ରାକ୍ଟିକାଲ ଘଟଣା କହୁଛି, ଯେଉଁଟା ଆପଣ ଆପଣଙ୍କ ବୁଦ୍ଧି, ଆପଣଙ୍କ ଜ୍ଞାନ, ଆପଣଙ୍କ ବିବେକକୁ ପଚାରନ୍ତୁ। ଗୋଟେ ହେଲେ ଅଟଳ ବିହାରୀ ବାଜପେୟୀ, ଆଉ ତାପରେ ହେଉଛନ୍ତି ନରେନ୍ଦ୍ର ମୋଦି। ଏଭଳିଆ ପ୍ରାଇମ ମିନିଷ୍ଟର ଭାରତ ବର୍ଷରେ ନାହାନ୍ତି। ଲୋକ ତାଙ୍କୁ ନିନ୍ଦା କରୁନାହାନ୍ତି, ଲୋକ ତାଙ୍କ ପଛରେ ଗୁଣଗାନ କରୁନାହାନ୍ତି। ତ ମୁଁ ଗୋଟେ କୋଉଠୁ ବଡ଼ ଲୋକଟା କି? ଆଜି ଯାହା ବି କିଛି ତିଆରି କରିପାରିଛି, ସେଇ ସମୟରେ ଯେତିକି ଶତ୍ରୁ ମୋର ଅଛନ୍ତି, ସେତିକି ଶତ୍ରୁ ପଛରେ ମୋ ନଜରରେ ଲାଗିଛନ୍ତି। ଆରେ ମଜା କଥା ଗୋଟେ କହିବି, ରାମାୟଣକୁ ନେଇକି ଚାଲିବି ପୁଣି। ମୁଁ ସବୁ ଜିନିଷରେ ଟିକେ ରାମାୟଣ ମହାଭାରତକୁ ନେଇକି ପହଞ୍ଚେ, ଆଜି ପୁଣି ଟିକେ ରାମାୟଣକୁ ନେଇକି ଚାଲିବା। କୋଉଠି ପହଞ୍ଚିବା ଯାଇକି? ତ୍ରେତୟା। ରାବଣକୁ କ'ଣ ହେଲା? ହନୁମାନଙ୍କ ଲାଞ୍ଜରେ ବହୁତ ତକଲିଫ ଥିଲା, କାହିଁକିନା ଲାଞ୍ଜ ହିଁ ପୋଡ଼ିଥିଲା। ଲଙ୍କା ଜଳେଇଲା କିଏ? ଲାଞ୍ଜ ହିଁ। ହନୁମାନ ଜଳେଇଲେ, କିଏ ଜଳେଇଲେ? ଲାଞ୍ଜ। ତାଙ୍କରି ଇନଭେଷ୍ଟମେଣ୍ଟ, ତାଙ୍କରି ର ମେଟେରିଆଲ। ଯେଉଁ କପଡ଼ାଟା ବାନ୍ଧାଗଲା, ସେଟା ତାଙ୍କରି ଥିଲା। ଯୋଉ ଘିଅ ଢଳାଗଲା ଲାଞ୍ଜରେ, ସେଟା ସେଇ ଶ୍ରୀଲଙ୍କା ବାଲା ବି ଢାଳିଥିଲେ, କିଣିକି ନେଇ ନଥିଲେ। ମାନେ ମ୍ୟାକ୍ସିମମ୍ ପ୍ରଫିଟ୍, ତାଙ୍କରି ଇନଭେଷ୍ଟମେଣ୍ଟ, ତାଙ୍କରି ର ମେଟେରିଆଲ, କିନ୍ତୁ ପ୍ରଫିଟ୍ ହେଉଛି ମ୍ୟାକ୍ସିମମ୍। ଜଳେଇ ବି ଆସିଲେ କାହାକୁ? ତାଙ୍କରି ଟଙ୍କା। ଆମେ ଟିକେ ଶୁଣିବା ତା ବିଷୟରେ। ଯେତେବେଳେ ରାମଚନ୍ଦ୍ର, ସରି, ଆମର ରାବଣ ତାର ଲଙ୍କା, ଆମର ଯୋଉ ହନୁମାନଙ୍କର ଲାଞ୍ଜରେ ବହୁତ ତକଲିଫ ଥିଲା, ସେ ସେଇ ଲାଞ୍ଜଟାକୁ ଯେତେବେଳେ ବିଷୟରେ ଚିନ୍ତା କରୁଥିଲେ, କାରଣ ଲାଞ୍ଜ ହିଁ ତାଙ୍କର ଲଙ୍କା ଜଳେଇ ଦେଇଥିଲା, ସେ ପାଇଁ ବହୁତ ବିରକ୍ତି ଥିଲେ। ଲାଞ୍ଜ କଥା ଶୁଣିଲେ ସେ ବିରକ୍ତ ହେଉଥିଲେ। ସେ କ'ଣ କଲେ? ଦିନେ ମାଇଣ୍ଡରେ ସେଟଅପ୍ କଲେ ଯେ ମୁଁ ଯାଉଛି, ଛଦ୍ମ ବେଶରେ ଲୁଚିକି ଯିବି, ଅଦୃଶ୍ୟ ହେଇଯାଇ। ସେ ଅଦୃଶ୍ୟ ହେଇପାରୁଥିଲେ, ମାୟାବୀ ଥିଲେ, ତ ମାୟାବୀ ଯାଇକି ପହଞ୍ଚିବି, ଶଳା ସେଇ ଯୋଉ ହନୁମାନଙ୍କର ଲାଞ୍ଜଟାକୁ ଧରିକି ଉଖାଡ଼ି ଦେବ। ନା रहेगा ବାଁସ ନା ବଜେଗି ବାଁସୁରୀ, ଶଳା ରହିବ ନା ହବ। ତ ସେ କ'ଣ କଲେ? ଅଦୃଶ୍ୟ ହେଇକି ଯାଇକି ପହଞ୍ଚିଲେ ହନୁମାନ ପାଖରେ। ହନୁମାନ ଗୋଟେ ଶିଳା, ଗୋଟେ ପଥର ଉପରେ ବସିଥିଲେ। ବସିକି ସେ ତାଙ୍କର କ'ଣ ଗୋଟେ ତପସ୍ୟାରେ ଥିଲେ। ହଠାତ୍ ଆସିକି ରାବଣ ପଛପଟୁ ଲୁଚି ଲୁଚିକି ଗଲେ, ଯାଇକି ସେ ଲାଞ୍ଜଟାକୁ 10 ଭୁଜା, ତାଙ୍କର 10 ବାହୁର ତାକତ ଲଗେଇକି ସେ ଲାଞ୍ଜଟାକୁ ଧରିଲେ ଧରିବା ପାଇଁ। ଯେତେବେଳେ ତାଙ୍କ ଲାଞ୍ଜଟାକୁ ଧରିଲେ, ହନୁମାନ ଜାଣିପାରିଲେ। ହନୁମାନ ଦେଖିଲେ ଶଳା କିଛି ଗୋଟେ ହେଲା। କି ହେଲା? ଦେଖିଲେ ଯେ ରାବଣ କ'ଣ କରୁଛି, ତା ଲାଞ୍ଜଟାକୁ ଧରିକି ଉଖାଡ଼ିବା ପାଇଁ ଚେଷ୍ଟା କରୁଛି। ହନୁମାନ କ'ଣ କଲେ? ଉଡ଼ିବା ଆରମ୍ଭ କଲେ। ଜଣେ ଉଡ଼ିଗଲେ ତ ଉଡ଼ିଗଲେ, ଏଇ ଯୋଉ ଧରିଥିଲା ଇଏ ବି ଧରିକି ଉଡ଼ିଗଲା। ହନୁମାନ ଉଡ଼ିଲେ ଉପରକୁ, ଏକାଥରେ ଆକାଶ ଉପରକୁ।
ରାବଣ ଆସିଥିଲା କ'ଣ ପାଇଁ? ଉଖାଡ଼ିବା ପାଇଁ। ରାବଣ ଆସିଥିଲା ଲାଞ୍ଜ ଉଖାଡ଼ିବା ପାଇଁ ନା। ସେ ଲାଞ୍ଜ ଧରିକି ସିଏ ବି ଉଡୁଛି, ହନୁମାନ ଉଡୁଛନ୍ତି, ଇଏ ପଛରେ ପଛରେ ଉଡୁଛି। ଭଗବାନ ଶଙ୍କର ଭଗବାନଙ୍କୁ ବହୁତ ପୂଜା କରେ ସିଏ, ଶିବଙ୍କୁ ବହୁତ ପୂଜା କରନ୍ତି ନା। ଶିବଙ୍କର ମେନ୍ ଭକ୍ତ ହେଲେ ରାବଣ। ସେ ରାବଣ କ'ଣ କରୁଛନ୍ତି? ଶିବଙ୍କୁ ଆରାଧନା କରୁଛନ୍ତି, ପୂଜା କରିବା, ଭଗବାନ ଉପୁଡ଼ି ନ ଯାଉ। ଉପାଡ଼ିତେ ଆସିଥିଲା ସିଏ, ସେତେବେଳେ ଭଗବାନଙ୍କୁ ଡାକୁଛି କ'ଣ ଯେ ଭଗବାନ ଉପୁଡ଼ି ନ ଯାଉ ଯେମିତି ଲାଞ୍ଜ। କିନ୍ତୁ ଉପୁଡ଼ିଲେ କୋଉଠୁ ସେ ଅଛି, କୋଉଠି ପଡ଼ିବ, କ'ଣ ତା ସାଙ୍ଗେ ହବ, ସିଏ ବି ନିଜେ ଜାଣେ। ତାପରେ କ'ଣ କଲେ? ଯେତେବେଳେ ସେ ନହେଲା, ପାରିଲେନି ଉଖାଡ଼ିକି, ସିଏ ସେନା ପଠେଇଲେ। ତାଙ୍କର ଯିଏ ପ୍ରତାପୀ ସେନା ରାବଣଙ୍କର ସବୁ ହାତୀ ରହି, ଚାରି ପ୍ରକାର ସେନା ପଠେଇଲେ। ହାତୀ ରହି, ଅଶ୍ୱାରୋହୀ, ଘୋଡ଼ସବାର, ନା ସରି, ହାତୀ ସବାର, ଘୋଡ଼ସବାର ଆଣ୍ଡ ରଥ ରହି, ପଦାଚାରୀ, ପେଦଲ, ଚାରି ପ୍ରକାର ସେନା। ଅଶ୍ୱାରୋହୀ, ହାତୀ ରହି, ରଥ ରହି ଏବଂ ପେଦଲ, ଚାରି ଜଣ ସେନାକୁ ସାରା ପଠେଇଲେ ଯୁଦ୍ଧ କରାଯିବା ପାଇଁ। ଯେମିତି ହେଲେ ସେ ରାବଣର, ସରି, ଆମର ଲକ୍ଷ୍ମଣ ମାନେ ହନୁମାନଙ୍କର ଲାଞ୍ଜଟାକୁ ଉପାଡ଼ିକି ଆଣ। ପଠେଇଲେ, ଯେମିତି ହେଲେ ସେ ହନୁମାନଙ୍କର ଲାଞ୍ଜ ମୋତେ ଦରକାର। ସେ ଲାଞ୍ଜଟାକୁ ସମସ୍ତେ ଚାରି ରକମ ମାନେ ପ୍ରତାପୀ ରାଜା ଯେଉଁମାନେ ଯୋଦ୍ଧା, ସେମାନଙ୍କ ପାଖରେ ଯାଇକି ପହଞ୍ଚେଇଲେ ଯେ ଯାଅ, ତମେ ଗୋଟେ କାମ କର, ତା ଲାଞ୍ଜଟାକୁ ଉଖାଡ଼। ଗୁପ୍ତଚର ଆସିକି କିଛି ସମୟ ପରେ ପହଞ୍ଚିଲେ। ରାବଣ ରିଲାକ୍ସ ହେଇକି ବସିଛନ୍ତି, ଏତେ ବଡ଼ ବଡ଼ ସେନାକୁ ପଠେଇଛନ୍ତି, ସବୁ ନିପାତ। ଯେତେବେଳେ ଗୁପ୍ତଚର ଆସିକି ପହଞ୍ଚିଲେ ରାବଣ ପାଖରେ, ରାବଣ ପଚାରିଲା, କ'ଣ ହେଲା, ଲାଞ୍ଜ କାହିଁ? ନା ଲାଞ୍ଜ, ମହାପ୍ରଭୁ ଆପଣ ବିରକ୍ତ ହେବେ। ନା କ'ଣ? ନା ସେନା ନାହାନ୍ତି। ସେନା କୁଆଡ଼େ ଗଲେ? ନା ସେନା ଆଉ ନାହାନ୍ତି, ନିପାତ ହେଇଯାଇଛନ୍ତି। କିଏ କଲା? ନା ମାଙ୍କଡ଼ କହିଲା। ତମକୁ କିଛି ଆସେନି, ତମେ ପଛ ଆଡ଼ୁ ଯୁଦ୍ଧ କରିଥାନ୍ତ, ମାୟାରେ ଛଳରେ ଯୁଦ୍ଧ କରିଥାନ୍ତ ତମେ ତା ସାଙ୍ଗରେ। ଜାଣୁନ ତମେ, ସେ ଲଙ୍କାଟାକୁ ଜଳେଇ ଦେଇକି ପଳେଇଲା ଏକୁଟିଆ, ଛୋଟିଆ ଲୋକ କି ତମେ ତା ସାଙ୍ଗରେ ବୁଦ୍ଧି ଟିକେ ଖର୍ଚ୍ଚ କରିଥାନ୍ତ, ପଛ ଆଡ଼ୁ ଆଟାକ୍ କରିଥାନ୍ତ। କହିଲା ଆଜ୍ଞା, ପୁଣି ଖରାପ ଭାବେ, ଆଗ ଲୋକ ତ କିଛି ଡେରି ଯୁଦ୍ଧ ବି କଲେ, ପଛ ଲୋକ ତ ସେତିକି ସମୟ ବି କରିପାରିଲେ ନା। କି ପାଇଁ? ନା ପୁଣି ଖରାପ ଭାବେ ଆଜ୍ଞା, ଲାଞ୍ଜ ହାତ ତ ଗୋଟେ ଲିମିଟ ପର୍ଯ୍ୟନ୍ତ ବୁଲୁଥିଲା, ଏ ଲାଞ୍ଜ କେତେ ଦୂରିଆ ବୁଲିଲା ତାର କିଛି ହିସାବ ନାହିଁ। ନା ଲାଞ୍ଜ କଥା ମତେ କହୁନି, ଲାଞ୍ଜ କଥା ମତେ ଜମା କହ ନା। ସିଆ ତ କଲା, ଆଉ କଣ କରିବ? ପୁଣି ରାବଣ କଣ କଲେ? ବୁଦ୍ଧି ଲଗେଇଲେ। ଅମର ସେନା ଗୋଟେ ଥିଲା ରାବଣଙ୍କ ପାଖରେ, ଯେଉଁମାନେ କେବେ ମରିବେନି, ଅମର ତାର ବରଦାନ ସେମାନେ ପାଇଥିଲେ। ସେ ସେନା ଗୋଟେ ରାବଣଙ୍କ ପାଖରେ ଥିଲା। ତ ରାବଣ କ'ଣ କଲେ? ତା ପରଦିନ ସେଇ ସେନାକୁ ପଠେଇବାର ଯୋଜନା କଲେ। ତ ଗୁପ୍ତଚର ଆଙ୍କ ପାଖରେ ବି ଥିଲେ। ଏମାନେ ବି ଆସିକି ଗୁପ୍ତଚର ପହଞ୍ଚିଲେ ଯେ ଆଜ୍ଞା, ସିଏ କାଲି ରାବଣ ଆପଣଙ୍କ ପାଖକୁ ପଠଉଛି ହନୁମାନଙ୍କର ଲାଞ୍ଜ ଉପାଡ଼ିବା ପାଇଁ ଅମର ସେନାମାନଙ୍କୁ, ଯେଉଁମାନଙ୍କ ପାଖରେ ମରିପାରିବେନି, ଅମର ତାର ବରଦାନ ଅଛି ସେମାନଙ୍କ ପାଖରେ। ତ ସମସ୍ତେ ଚିନ୍ତାରେ ପଡ଼ିଗଲେ। ବିଭୀଷଣ, ଜାମ୍ବବାନ, ରାମ, ଲକ୍ଷ୍ମଣ ସମସ୍ତେ ଚିନ୍ତାରେ ପଡ଼ିଗଲେ, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ କରାଯିବ କ'ଣ? ଭାଇ, କିଛି ଲୋକ ତମମାନଙ୍କ ପାଖରେ ବି ଏମିତି ଥିବେ ନା, ଅମର ସେନା, ଜୀବନ ସାରା ଚୁ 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 କରୁଥିବେ। ମୁଁ ତମ ବେଲୁନରେ ଏଠି ହାବା ଭରେଇକି ପଠେଇଦେବି, ସେଠି ସେମାନେ ଜଗିକି ବସିଛନ୍ତି ପିନ୍ ନେଇକି। ନାହାନ୍ତି? ଏଇ ଭିତରେ ବି ଅଛନ୍ତି। ଏଇ ଭିତରେ ବି ତମକୁ ବାଷ୍ଟ କରିବା ଭଳିଆ କାଲନେମି। କାଲନେମି ବିଷୟରେ ଟିକେ ପରେ କହୁଛି। ଆଚ୍ଛା, ଏଠି ବି ତମକୁ ବାଷ୍ଟ କରିବା ଭଳିଆ, ଆବେ ଏଠି କ'ଣ ୟାର, ନିଶା ଖାଇବାନି ଆମେ। ତମକୁ ଏଠି ନେଗେଟିଭ ମାଇଣ୍ଡେଡ ବି ପିଲା ତମ ପାଖରେ ଏଇଠି ଅଛନ୍ତି, ଯେ ବି ତମ ମାଇଣ୍ଡକୁ ନେଗେଟିଭ କରୁଥିବେ କିଛି ମୋମେଣ୍ଟ। ତ ସେଭଳିଆ କିଛି ଅମର ସେନା ବି ଅଛନ୍ତି, ଯେଉଁମାନେ ମରିବେନି, କିନ୍ତୁ ତମ ପାଖରେ ପାଖରେ ରହିବେ ଜୀବନ ସାରା ତମକୁ ଡିପ୍ରେସ କରିବା ପାଇଁ। ସେମାନେ ତମକୁ ଛାଡ଼ିକି ଯିବେନି, କିନ୍ତୁ ତମକୁ ପ୍ରତି ମୋମେଣ୍ଟରେ ଡିମୋରାଲାଇଜ କରୁଥିବେ, ପ୍ରତି ମୋମେଣ୍ଟରେ ତମକୁ ଡିପ୍ରେସନ ଦଉଥିବେ, ପ୍ରତି ମୋମେଣ୍ଟରେ ତମକୁ ବତଉଥିବେ ଯେ ତମେ ଏଇଟା କେବେ କରିପାରିବନି, ତମ ଦ୍ୱାରା ଏଟା କେବେ ସମ୍ଭବ ନୁହେଁ, ତୋ ଦ୍ୱାରା ନୁହେଁ ଆଜ୍ଞା, ନିଶା ବନ୍ଦ କରି ରହିବା, ତୋ ଭଳିଆ ପିଲା, ଆରେ ଖାଇଦେବୁ 5 ଦିନ ପରେ। ତମର ସଂକଳ୍ପ, ତମ ପ୍ରତିଜ୍ଞା ସେତିକି ଷ୍ଟ୍ରଙ୍ଗ ରହିବା ଦରକାର। ତମେ ତା ମୁହଁରେ ଆନ୍ସର ଦେଇପାରିବା ଦରକାର। ଦରକାର ପଡ଼ିଲେ ତୁ ଖାଇଦେବୁ, କିନ୍ତୁ ମୁଁ ଖାଇଦେବି। କୌଣସି ଡିଷ୍ଟ୍ରାକ୍ସନ, କୌଣସି ନେଗେଟିଭ ମାଇଣ୍ଡେଡ, କୌଣସି ପ୍ରକାର ଲୋକଙ୍କର ଚକ୍ର, କୌଣସି ପ୍ରକାର ଲୋକଙ୍କର ତମ ପ୍ରତି ଅସ୍ତ୍ର ଯେମିତି କାମ ନ କରେ। କେବଳ ଗୋଟେ ଜିନିଷ, ଗୋଟେ ସଂକଳ୍ପ ନିଜ ସାଙ୍ଗରେ ସବୁବେଳେ, ଆମେ ପଛକୁ ହଟିବାନି କୌଣସି ପରିସ୍ଥିତିରେ ନୁହେଁ, କୌଣସି ଇଏରେ ନୁହେଁ। ତ ଅମର ସେନା କ'ଣ କଲେ? ଆସିକି ପହଞ୍ଚିଲେ କୋଉଠି? କାହା ପାଖରେ? ରାବଣ। ଯେତେବେଳେ ହନୁମାନଙ୍କୁ କୁହାଗଲା ରାବଣ ପଠଉଛି ଗୋଟେ ଅମର ସେନା, ସେ କହିଲା ଠିକ ଅଛି, କାଲି ଆସ। କାହିଁକିନା କ'ଣ କରିବ ତମେ? ସେମାନେ ତ ମରିବେ ହିଁ ନାହିଁ, କେତେ ଯୁଦ୍ଧ କରିବ ତମେ? ତମେ ମାରିଦେବ, ସେମାନେ ପୁଣି ଜୀବିତ ହେଇଯିବେ ନା। ଆସୁ କାଲି, ଆନେ ତ ଦେଖତେ। ତ ତା ପରଦିନ ଅମର ସେନା ଆସିକି ପହଞ୍ଚିଗଲେ। କାହାକୁ ପରାସ୍ତ କରିବା ପାଇଁ? ହନୁମାନ। କଲେ ତାଙ୍କ ଲାଞ୍ଜରେ ଯେତେ ଜଣ ଆସିଥିଲେ ସମସ୍ତଙ୍କୁ ଲପେଟି ଦେଲେ, ସମସ୍ତଙ୍କୁ ଲାଞ୍ଜରେ ଆବଦ୍ଧ କରିଦେଲେ, ବାନ୍ଧିଦେଲେ। ବାନ୍ଧିକି ତାଙ୍କ ଦେହରେ ଯେତିକି ଶକ୍ତି ଅଛି ସେ ଶକ୍ତିରେ ସେ କ'ଣ କଲେ? ଉପରକୁ ଫିଙ୍ଗିଲେ। କେତେ ଦୂରିଆ ଫିଙ୍ଗିଲେ? ସେମାନେ କ'ଣ କଲେ? ମାଧ୍ୟାକର୍ଷଣ ଶକ୍ତିରୁ ଉପରକୁ ଉଠିଗଲେ। ଆମର ଗୋଟେ ମାଧ୍ୟାକର୍ଷଣ ଶକ୍ତିର ଗୋଟେ ସ୍ତର ଅଛି, ଗୋଟେ ଲିମିଟ୍ ଅଛି ନା? ଯଦି ସେଇ ଉପରକୁ ଜଣେ ପହଞ୍ଚିଯିବ କ'ଣ ହବ? ସେମିତି ଏମିତି ହଉଥିବ, ତଳକୁ ଖସିବ ସିଏ। ପୁଣି ଦୂତ ଆସିକି ପହଞ୍ଚିଗଲା କାହା ପାଖରେ? ରାବଣଙ୍କ ପାଖରେ। ଆରେ କିଏ ହେଲା? ଲାଞ୍ଜ କାହିଁ? ନା ଲାଞ୍ଜ ସେନା କାହିଁକି? ନା जाते देखी आते नहीं देखी। ଗଲାବେଳେ ଦେଖିଥିଲି, ଆସିଲା ବେଳେ ଦେଖିନି। ଆବେ ଗଲା କିଆଡ଼େ? କିଏ ଜାଣେ? ସେନା ମାନେ ଆସିନାହାନ୍ତି, ଫିଙ୍ଗିଲା କିଏ? ରାବଣ ପାଇଁ ବହୁତ ଟେନସନ ହେଇଗଲା। ରାବଣ ଲାଞ୍ଜ ପଛ ଛାଡ଼ିଦେଲା। ଜୀବନ ସାରା ଲୋକ ଲାଞ୍ଜ ପଛରେ ଲାଗିବେ। ଯେତେ ଲାଞ୍ଜ ତମ ପଛରେ ଲାଗିବେ ଭାଇ, ସେତେ ଲାଞ୍ଜ ତମର ଲମ୍ବା ହେଇଯାଉଥିବ, 100% ଗ୍ୟାରେଣ୍ଟି। ତମର କିଛି ତମର ନିନ୍ଦା ଯେତିକି କରିବେ, ତମର କର୍ମ ଧର୍ମ ଯଦି ସତ୍ ଥିବ, ତମେ ଯଦି ପରଫେକ୍ଟ ରାସ୍ତାରେ କାମ କରୁଥିବ, କିଛି ଗୋଟେ ସମାଜର ଭଲ କରିବା ପାଇଁ ଚେଷ୍ଟା କରୁଥିବ, ନିଶ୍ଚିତ ଭାବରେ ସେମାନଙ୍କର ହାର ହବ ଆଉ ଏ ସେଣ୍ଟରର ଜିତ ହବ। ସେଟା ହେଉଛି 100% ଭଗବାନ। ସେଠୁ କ'ଣ ହେଲା? ଲକ୍ଷ୍ମଣକୁ ବାଣ ମାରି ଦିଆହେଇଛି, ଲକ୍ଷ୍ମଣ ମୂର୍ଚ୍ଛିତ ଅଛନ୍ତି, ସମୁଦ୍ର କୂଳରେ ପଡ଼ିଛନ୍ତି। ରାଜବେଦ ଆସିକି ପହଞ୍ଚିଲେ। ପହଞ୍ଚିକି କହିଲେ, ସକାଳ ଯଦି ସୂର୍ଯ୍ୟୋଦୟ ପୂର୍ବରୁ ଆସିକି ପହଞ୍ଚିବ ସଞ୍ଜୀବନୀ, ତାହେଲେ ମୁଁ ପହଞ୍ଚେଇ ଦେବି। ଯେଉଁ କାଲ ନେମି କଥା କହୁଥିଲି, କାଲ ନେମି ମଧ୍ୟ ଏଇ ଭିତରେ ତମମାନଙ୍କ ସାଙ୍ଗରେ ଅଛନ୍ତି ଆଉ ବାହାରେ ତମକୁ 100% ଅପେକ୍ଷା କରିକି ରହିଛନ୍ତି। ଯେଉଁମାନେ ମାୟାବୀ, ଛଦ୍ମବେଶୀ, ତମ ସାଙ୍ଗରେ ଆସିକି ଭଲ ବିହେଭ୍ କରିବେ, ତମ ସାଙ୍ଗରେ ସୁନ୍ଦରତା ବନ୍ଧୁତା ସ୍ଥାପନ କରିବେ ଏବଂ ତାଙ୍କ ମନ ଭିତରେ କିଛି ଗୋଟେ ତମ ପ୍ରତି ଆକ୍ରୋଶ ଥିବ। ତମ ନଜର ସେମାନଙ୍କୁ ଚିହ୍ନି ପାରିବା ଦରକାର ଯେ ମାନେ ପ୍ରକୃତରେ କାହିଁକି ଏତେ ସହୃଦୟ କଥାବାର୍ତ୍ତା ମୋ ସାଙ୍ଗରେ କରୁଛନ୍ତି, ଯେମିତି ଆମ ପାଇଁ ଜୀବନ ଦେଇଦେବେ। ସେ ପ୍ରକୃତରେ ତାଙ୍କର ସମସ୍ତଙ୍କ ସାଙ୍ଗରେ ସ୍ୱଭାବ ସେୟା କି? ଆଉ ଯଦି ସମସ୍ତଙ୍କର ସ୍ୱଭାବ ସେୟା ନୁହେଁ, ସେ ମୋ ସାଙ୍ଗରେ ଗୋଟେ କିଛି ଆର୍ଟିଫିସିଆଲ କରୁଛି। ଧର ଅକ୍ଷୟ ବାବୁଙ୍କର ସମସ୍ତଙ୍କ ପ୍ରତି ବିହେଭ ବହୁତ ଭଲ, ସେ ସମସ୍ତଙ୍କ ସାଙ୍ଗରେ ବହୁତ ବଢ଼ିଆ ବିହେଭ କରୁଛନ୍ତି, ସବୁ ସାଙ୍ଗରେ ନର୍ମାଲ ବିହେଭ କରନ୍ତି, ଉଚିତ ଡିସ୍କସନ୍ କରନ୍ତି, ସୁନ୍ଦରତାରେ କଥାବାର୍ତ୍ତା କରନ୍ତି, ମ୍ୟାନରାଲି କଥାବାର୍ତ୍ତା କରନ୍ତି। ତାଙ୍କର ୱାର୍ଡ଼ରେ କେହି କେବେ ଖରାପ ଭାବନ୍ତି ନାହିଁ, ଇଣ୍ଟରେଷ୍ଟେଡଲି ତା କଥାରେ କଥା ହେବା ପାଇଁ ଚାହାନ୍ତି। ତ ଜଣେ ଆସିକି ତମ ସାଙ୍ଗରେ ଯେତେବେଳେ ଜଣେ ସେ କଥାବାର୍ତ୍ତା କରୁଛନ୍ତି, ସେଇ ସମୟରେ ତମର ବୁଝିଯିବା ଦରକାର ତାଙ୍କର ସ୍ୱଭାବ ହେଉଛି ସେୟା, ତାଙ୍କ ନେଚର ହେଉଛି ସେୟା। ସେ ସମସ୍ତଙ୍କୁ ରାଗୁଛନ୍ତି, ସମସ୍ତଙ୍କ ସାଙ୍ଗରେ ରୁକ୍ଷ ବ୍ୟବହାର କରୁଛନ୍ତି, ସମସ୍ତଙ୍କୁ କଷ୍ଟ ଦେଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ଅଥଚ ତମ ସାଙ୍ଗରେ ଆସିକି ଭଲ ବ୍ୟବହାରରେ କଥାବାର୍ତ୍ତା କରୁଛନ୍ତି, ତମ ସାଙ୍ଗରେ ସହାନୁଭୂତି ଦେଖାଉଛନ୍ତି, ତାହେଲେ ବୁଝିଯିବା ଦରକାର କ'ଣ, ଏଇ ଆଟିଚ୍ୟୁଡଟା ଆର୍ଟିଫିସିଆଲ। ସେ ତାଙ୍କର କିଛି ନା କିଛି ଗୋଟେ ସ୍ୱାର୍ଥ ହାସଲ କରିବା ପାଇଁ ସେ ଆମ ସାଙ୍ଗରେ ଚିକଣ ଚାକଣ କଥାବାର୍ତ୍ତା କରୁଛନ୍ତି। କାଲି ସମୟରେ ଅସୁବିଧା ବେଳେ ନଥିଲେ, ଆଜି ଏଇ ସମୟ ବେଳେ ନିଶ୍ଚିତ କିଛି ସ୍ୱାର୍ଥ ଗୋଟେ ହାସଲ କରିବା ପାଇଁ ଚାହୁଁଛନ୍ତି, ସଦେ ଆସିଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଜଣଙ୍କ ନାମ ନେବି, ଯେଉଁ ଅଛନ୍ତି ତୁମ ଘର ପାଖରେ ରିପୋର୍ଟର, ସେମାନେ କେତେ ସମୟ ପାଇଁ ତୁମକୁ କେବେ ଗୋଟେ ଆଠଣି ଚାରିଣି କେବେ ତୁମ ପରିବାରକୁ ଗୋଟେ କିଛି ଟଙ୍କାଟେ ଦେବାର କେବେ ତମେ ଶୁଣିଛ ଆଜି ପର୍ଯ୍ୟନ୍ତ? କେବେ ଶୁଣିଛ? କେବେ ନାହିଁ। କେବେ ତୁମକୁ କୌଣସି ସହଯୋଗର ହାତ ବଢ଼େଇବା ତୁମ ପାଖରେ କେବେ ଆସିକି ଯେ ଆଜି ବିପୁଳ ଅସୁବିଧାରେ ପଡ଼ିଛୁ, ଛୁଆ ମେଡ଼ିକାଲ ଯିବ ବା ୱାଇଫ୍ ମେଡ଼ିକାଲ ଯିବ, ବା କିଛି ଦିନ ତଳେ ତମ ୱାଇଫ୍ର ଗୋଡ଼ ମଧ୍ୟ ଭାଙ୍ଗିଥିଲା, ସେତେବେଳେ କେହି ଗୋଟେ ଆଣିକି ଟଙ୍କାକର ପରିବା ଦେଇଥିଲେ କି ନାଇଁ? କିନ୍ତୁ ଏଇ ସମୟରେ ଆସିକି ତାଙ୍କୁ ଡିସଚାର୍ଜ କରିବା ପାଇଁ ଲୋକଙ୍କୁ ତାଙ୍କୁ 20,000 ଟଙ୍କା ଅଫର ହେଲା ଯେ 20,000 ନେଇକି ଯାଅ, ମୋ ପାଖରୁ ଆମେ ଦଉଛେ, ତାକୁ ଡିସଚାର୍ଜ କରିକି ସେଠୁ ନେଇ ଆସ। ରିଜିନ୍ କ'ଣ ଥିଲା?
ଯେହେତୁ ସେଟା ଆଗ ଦିନର ତାଙ୍କର ଆଟିଚ୍ୟୁଡ୍ ନଥିଲା, କେବେ ବି କୌଣସି ଅସୁବିଧାରେ ଆସିକି ସେମାନେ ସାଥ ଦେଇନାହାନ୍ତି, କେବେ ବି 2 ଟଙ୍କା ଆଣିକି ଦେଇନାହାନ୍ତି। 20,000 ତ ବହୁତ ଦୂରକୁ ରହିଲା ଯେ ଛୁଆମାନେ କାଳେ ଭୋକରେ ଥିବେ। ବିପୁଳ ତ ଯାଇକି ସେଠି ଯାଇକି ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହେଇକି ରହିଛି। ଛୁଆମାନେ କ'ଣ ଖାଉଛନ୍ତି ପ୍ରକୃତ, କେମିତି ପରିବାର ସଂସାର ଚାଲିଛି? ରାଇଦର ଆହୁରି ସେଇମାନେ କ'ଣ କଲେ, ଯେତେବେଳେ ମ୍ୟାଡ଼ାମ ଗୋଡ଼ କାଢ଼ିକି ବାହାରକୁ ଗୋଟେ କିଛି କାମ କରିବା ପାଇଁ ଗଲେ, ସେମାନେ ତାଙ୍କ ଚରିତ୍ର ବି ଆଙ୍ଗୁଳି ଉଠେଇଛନ୍ତି, ହଁ କି ନା? ଆଜି କିନ୍ତୁ ଯାଇକି 20,000 ଟଙ୍କା କ'ଣ ପାଇଁ ଦଉଥିଲେ? ଏଗୁଡ଼ାକୁ କାଲନେମି ବୋଲି କୁହାଯାଏ ନା, ଛଦ୍ମବେଶୀ ବୋଲି କୁହାଯାଏ ନା? ସେମାନେ ତାକୁ ଏଇ ପାଇଁ ନେବା ପାଇଁ ଚାହୁଁଥିଲେ। ସିଏ ସେଦିନ ଇନସିଡେଣ୍ଟ ବେଳେ ଏଇଠି ଥିଲା, ଯାହା ବି ହେଇଥିବ ତା ଆଖି ସାମ୍ନାରେ ହେଇଥିବ। ତ ଏମାନେ ଯାଇକି ସେ ରିପୋର୍ଟ ତାକୁ କିଛି ଯଦି ବର୍ତ୍ତମାନ ନେଇକି ପଳେଇବେ, ସେମାନେ ଆ ପାଖରୁ କିଛି ମଦ ଫଦ ପିଏଇବେ, ଆ ପାଖରୁ କିଛି କଥା ହାସିଲ କରିବେ, କିଛି ନେଗେଟିଭ କୁହା କରେଇବେ, ଏଣ୍ଡ ସେଟାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବେ। ବୁଝିପାରିଲେ? ଏବେ କ'ଣ କୁହାଯାଏ? ସେମାନେ କେବେ ମଳୟକୁ ବର୍ତ୍ତମାନ କଣ୍ଟାକ୍ଟ କରୁଛନ୍ତି, ସେମାନେ ଦେବୀ ପ୍ରସାଦ ଶତପଥୀକୁ କଣ୍ଟାକ୍ଟ କରୁଛନ୍ତି, ସେମାନେ ଜ୍ୟୋତି ପ୍ରକାଶ ସୋରେନକୁ କଣ୍ଟାକ୍ଟ କରୁଛନ୍ତି। ସେମାନେ ଏଠି ଯେତେ ଜଣ ଅଛନ୍ତି ଆମ ପାଖରେ ଅତୀତରେ ଥିଲେ, ସେମାନେ ଆମ ପଛରେ ଚଲେଇଛନ୍ତି। କ'ଣ ଚଲେଇଛନ୍ତି? ଷଡ଼ଯନ୍ତ୍ର। କ'ଣ ଷଡ଼ଯନ୍ତ୍ର? କ'ଣ କାମ କରିବା ପାଇଁ? ଗୋଟେ ସତ୍କର୍ମ, ସତ୍ ରାସ୍ତା, ସତ୍ ମାର୍ଗରେ ଚାଲିବା ପାଇଁ ଯିଏ ପ୍ରେରଣା ଦେଉଛି, ସେମାନେ ଚେଷ୍ଟା କରୁଛନ୍ତି ତା ହାତ ବନ୍ଦ କରିବା ପାଇଁ। କେବେ ବି ସମ୍ଭବ ହେବ କି? ଯଦି ଭଗବାନଙ୍କ ଉପରେ ବିଶ୍ୱାସ ସମସ୍ତଙ୍କର ଥାଏ, ମୋର ଅଗାଢ଼ ପରିମାଣରେ ଅଛି, ସେମାନେ କେବେ ବି ତାଙ୍କ ଉଦ୍ଦେଶ୍ୟରେ ସଫଳ ହେଇପାରିବେ ନାହିଁ। ସେଣ୍ଟର ସେମିତି ବଢ଼ି ଚାଲିବ। ତ ସେଇ ଜାଗାରେ କାଳନେମି ପ୍ରକଟ ହେଲେ। ଗୁପ୍ତଚର ଯେତେବେଳେ ଖବର ଦେଲେ ଯାଇକି ରାବଣଙ୍କ ପାଖରେ ଯେ ପ୍ରଭୁ, କାଲି ମାନେ ସେ ହନୁମାନ ପୁଣି ଗଲା। କିଆଡ଼େ ଗଲା? କିଆଡ଼େ ଗଲା ଦେଖିପାରିଲେନି, କିନ୍ତୁ ଗୋଟେ ରେଖା ରକମ ଗଲା। କୁହନ୍ତି ଯୋଉଦିନ ଯେତେବେଳେ ଗଲେ ସଞ୍ଜୀବନୀ ଆଣିବା ପାଇଁ କିଏ? ହନୁମାନ। ସେ ହନୁମାନ ସଞ୍ଜୀବନୀ କ'ଣ ଜାଣିଥିଲେ କି? ସେ ଗଛଟା କୋଉ ଟାଇପ୍ର ଦେଖାଯିବ ସେଟା ଜାଣିନଥିଲେ? ଜାଣିଥିଲେ କି? ଆମ ଭଳିଆ ଗୋଟେ ଲୋକ ହେଇଥାନ୍ତା ସେଠି, ଆମେ ଯେତେବେଳେ କହିଥାନ୍ତା ଯାହା ତ ହିମାଳୟ ଯିବା ପାଇଁ ପଡ଼ିବ ସଞ୍ଜୀବନୀ ଆଣିବା ପାଇଁ, ଆମେ ସାଙ୍ଗେ ସାଙ୍ଗେ କହିଥାନ୍ତେ, ଆରେ ଏତେ ଦୁରିଆ ଯିବା ପାଇଁ ପଡ଼ିବ, ଥାଉ ନହେଲେ ସେ ଗଛଟା ତ ମୁଁ ଚିହ୍ନେନି, କେମିତି ଆଣିବି ଯାଇକି? ଅଥଚ ସିଏ ସାଙ୍ଗେ ସାଙ୍ଗେ ବାହାରି, ଜମା ଗୋଟେ ସେକେଣ୍ଡ ବି ୱେଷ୍ଟ କରୁନଥିଲେ। ଗୋଟେ ସେକେଣ୍ଡ ବି ୱେଷ୍ଟ ନ କରିକି ସେ ଯାଇକି ପହଞ୍ଚିଥିଲେ କୋଉଠି? ହିମାଳୟ। ତ ଏପଟରେ ଭାଇ ଆ ପାଖରେ ବି ତ ବହୁତ ମାନେ ଷ୍ଟ୍ରଙ୍ଗ ଗୁପ୍ତଚରୀ ଥିଲେ ନା। ରାବଣ ଛୋଟିଆ ଲୋକ ଥିଲା କି ଭାଇ? ତାର ବି ତ ଚାଷ ଛୋଟିଆ ନଥିଲା ନା, ସେ ବି ତ ଛୋଟିଆ ଜନ୍ତୁ ନୁହେଁ ନା। ସେ ଚାରିଆଡ଼େ ଗୁପ୍ତଚର ଲଗେଇ ଦେଇଥିଲା ଯେ ଏମାନଙ୍କର ଆକ୍ଟିଭିଟିଜ୍ କ'ଣ। ତ ଗୁପ୍ତଚର ଆସି ପହଞ୍ଚିଲା, ପହଞ୍ଚି ପୁଣି କହିଲା, ପୁଣି ହନୁମାନ ଗଲା। କିଆଡ଼େ ଗଲା, କୁଆଡ଼େ ଗଲା ଦେଖିନି, କିନ୍ତୁ ହାବାର ପର୍ଯ୍ୟନ୍ତ ଗଲା। ଆଉ ମୁଁ ଖବର ପାଉଛି କ'ଣ, ସଞ୍ଜୀବନୀ ଯେଉଁ ଲକ୍ଷ୍ମଣକୁ ମୂର୍ଚ୍ଛିତ ହେଇଯାଇଛି, ଲକ୍ଷ୍ମଣକୁ ଆପଣ ବାଣ ମାରି ଦେଇଛନ୍ତି, ସକାଳ ଯଦି ସୂର୍ଯ୍ୟୋଦୟ ପୂର୍ବରୁ ସଞ୍ଜୀବନୀ ଆସିଯାଏ ତାହେଲେ ଲକ୍ଷ୍ମଣ ବଞ୍ଚିଯିବ। ତ ଏମାନେ ଜାଣିଥିଲେ ଲକ୍ଷ୍ମଣ ମରିଗଲା ମାନେ ଖେଳ ସରିଗଲା, ରାମ ସୁନିଶ୍ଚିତ ପରାସ୍ତ ହେବ, ଯୁଦ୍ଧ ଆମେ ଜିତିଯିବା। ତ ସେ ସମୟରେ କ'ଣ କଲେ? ରାବଣ କାଲନେମିକୁ ଡାକିଲେ, କାଲନେମି ପ୍ରକଟ ହୋ। ତ କାଲନେମି ଆସିକି ସାମ୍ନାରେ ଛିଡ଼ା ହେଇଗଲା। କାଲନେମିକୁ ଦାୟିତ୍ୱ ଦିଆଗଲା, ତମେ ସବୁ ଯୁଦ୍ଧ ବିଦ୍ୟାରେ ନିପୁଣ, ମାୟାବୀ ବିଦ୍ୟାରେ ମଧ୍ୟ ତମେ ନିପୁଣ, ସବୁ ପ୍ରକାର ରୂପ ଧାରଣ କରିପାର, ଅଦୃଶ୍ୟ ବି ହେଇଯାଇପାର, ତ ବ୍ରେନ୍ ବହୁତ ଅଲଗା ଟାଇପ୍ର। ମୋ ପାଇଁ ଗୋଟେ କାମ କରିଦେ ଆଜି, ତତେ ମୁଁ ଆଦେଶ ଦେଲି, ତୁ ଯା ସେ ମାଙ୍କଡ଼କୁ ଅଟକା, ସେ ବାନରକୁ ତୁ ଯାଇକି ଅଟକା। ନା ବାନର କିଏ? ନା ହନୁମାନ। ଯେମିତି ହେଲେ ଚେଷ୍ଟା କର ଯେମିତିକି ସେ ସଞ୍ଜୀବନୀ ଧରିକି ସକାଳ ସୁଦ୍ଧା ଯେମିତି ସିଏ ଶ୍ରୀଲଙ୍କା ନ ପହଞ୍ଚି ପାରେ, ସେ ବ୍ୟବସ୍ଥା ତୁ କର। ସେଠୁ ସିଏ କହୁଛି ରାବଣ, ଏ ହନୁମାନ, ଏ ନାମଟା କିଛି ଶୁଣିଲା ଶୁଣିଲା ରକମ ଲାଗୁଛି। ଏଇ ସେଇ କି ଯେ ତମର କିଛି ଦିନ ତଳେ ତମ ଶ୍ରୀଲଙ୍କାକୁ ଆସିଥିଲା? ନା ହଁ। ଇଏ ସେଇ ଯେ ତମ ଶ୍ରୀଲଙ୍କା ଜଳେଇ ଦେଇ ପଳେଇଥିଲା? ନା ହଁ। ଯେତେବେଳେ ସେ ଶ୍ରୀଲଙ୍କା ଜଳଉଥିଲା ତମେ କେଠି ଥିଲ? ନା ମୁଁ ସେଇଠି ଥିଲି। ତମ 100 ପୁଅ? ନା ସେମାନେ ବି ସେଇଠି ଥିଲେ। ତମ ଦ୍ୱାରା ଅଟକିଥିଲା? ସମସ୍ତେ ମିଶିକି ତାକୁ ଅଟକେଇ ପାରିଥିଲ, ତ ମତେ କାହିଁକି ପଠଉଛୁ ରେ ବାବା? ମୁଁ ଯାଇକି କଣଟା କରିବି ଏକୁଟିଆ? ତ ସମସ୍ତେ ଚେଷ୍ଟା, ସବୁ ପ୍ରକାର ଚେଷ୍ଟା, ତମର ସଂକଳ୍ପ, ତମର ପ୍ରତିଜ୍ଞା ଆଗରେ ହାର ମାନିଯିବା ଦରକାର।
ସମସ୍ତେ ସବୁ ପ୍ରକାର ଚେଷ୍ଟା କରିବେ, ସମସ୍ତେ ସବୁ ପ୍ରକାର ତମକୁ ପଛକୁ ଘୁଡ଼ାଇବା ପାଇଁ ଚେଷ୍ଟା କରିବେ। ଭାଇ, ଯୋଉ ଜାଗାରେ ଅନ୍ଧ ଜାଗାରେ ଯଦି ତମେ ମାନେ ଆଖି ନେଇକି ପହଞ୍ଚି ଯାଇଛ, ଡେଫିନେଟଲି ସେମାନଙ୍କୁ କଷ୍ଟ ହବ। ତମେ ଯଦି ତାଙ୍କ ଆଗରେ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇକି ତିଆରି ହେଇଯାଇଛ, ସମାଜରେ ଗୋଟେ ସଫଳ ମଣିଷ ହେଇକି ଛିଡ଼ା ହେଇଯାଇଛ, ଭଗବାନ ମା ଲକ୍ଷ୍ମୀ ତମ ଉପରେ ଆଶୀର୍ବାଦ କରୁଛନ୍ତି, ତମ ପାଖରେ କିଛି ଧନ ସମ୍ପତ୍ତି ବଢ଼ିବାରେ ଲାଗିଛି, ତମେ ଗୋଟେ କିଛି ଅପଦାର୍ଥରୁ ମଣିଷ ହେବା ପାଇଁ ଚେଷ୍ଟା କରୁଛ, ଲୋକମାନଙ୍କର ଆଗରେ ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛ, ଡେଫିନେଟଲି ସେମାନେ ତମ ପଛରେ अड़ंगा डालेंगे ही डालेंगे। ये वो क्या, हम पीछे नहीं हटेंगे। हम किसी भी कीमत पे अपना संकल्प से पीछे कभी नहीं हटेंगे, आगे बढ़ते ही जाएंगे। ଯାହା ବି ଜୀବନରେ କଷ୍ଟ ଆସୁ, ଯେ ପଟ ବି କଷ୍ଟ ଆଜି ମୁଁ ଭୋଗୁନି ଭାଇ, ଆପଣମାନେ ବି ଭୋଗିବା ପାଇଁ ପଡ଼ିବ। ଯଦି ସଫଳ ହେବା ପାଇଁ ଚେଷ୍ଟା କରିବେ, ଯେମିତି ସଫଳତାର ରାସ୍ତାଟାକୁ ବାଛିବା ପାଇଁ ପଡ଼ିବ, ସେମିତି ନେଗେଟିଭ ଡିଷ୍ଟ୍ରାକ୍ସନକୁ ମଧ୍ୟ ମାଇଣ୍ଡ ମେକଅପ୍ କରିବା ପାଇଁ ପଡ଼ିବ ଯେ ଲୋକ ଆମ ପଛରେ ବହୁତ କଥା କହିବେ, ଲୋକ ଆମ ଯେଉଁ ଇରାଦା, ଯେଉଁ ସଂକଳ୍ପକୁ ଭାଙ୍ଗିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବେ। ଏବଂ ସେଠି 100% ଇମାନଦାରୀ ବର୍ତ୍ତିବେ। ଆଜି ତମେ ଯାଇକି ପହଞ୍ଚିବ, ତମ ଚେହେରା ନିଶ୍ଚିତ ଆସିବା ଦିନରୁ ଚେହେରାଠୁ ଏବେ ଯେଉଁ ବାହାରିବା ବେଳ ଚେହେରା ନିହାତି 100% ଜେନେରାଲ, ମାନେ ଜେନୁଇନ୍ ସୁନ୍ଦର ସମସ୍ତଙ୍କ ଚେହେରା ହେଇଯାଇଛି। ତମେ ଏଠୁ ଗଲା ପରେ ନିଶା ବନ୍ଦ କରିବ, ସେମାନେ ବନ୍ଦ କରିନାହାନ୍ତି, ସେମାନେ ଯେମିତିକୁ ସେମିତି ଖାଉଛନ୍ତି। ତମେ ଗଲାବେଳକୁ ସେମାନେ 3 ମାସ କି 4 ମାସ କି 6 ମାସ ପରେ ଗଲାବେଳକୁ ସେମାନେ ଆହୁରି ଦୋଦୁଲ୍ୟମାନ ପରିସ୍ଥିତିକୁ ପଳେଇ ଆସିଥିବେ, ତାଙ୍କ ଚେହେରା ଆହୁରି ଡ୍ୟାମେଜ ହେଇଯାଇଥିବ। କିନ୍ତୁ ତମ ଚେହେରା ଏଠି ସୁନ୍ଦର ହେଇଯାଇଛି, ତମର ଷ୍ଟେମିନା ଏଠି ଗେନ୍ ହେଇଯାଇଛି। କିଏ ବଙ୍କା ଚାଲୁଥିଲା, ଏଠି ସିଧା ହେଇଯାଇଛ। କିଏ ଖାଦ୍ୟ ଖାଇପାରୁନଥିଲା, ଏଠି 25-30 ରୁଟି ଖାଉଛ। କିଏ ଗୋଟେ ଛୋଟିଆ ଜିନିଷକୁ ଉଠେଇବାର ତାକତ ନଥିଲା, ଏଠି ବଡି ବିଲ୍ଡିଂ କରିବାର କାପାସିଟି ତିଆରି ହେଇଯାଇଛି। କିନ୍ତୁ ସେମାନେ କୋଉଠି ଅଛନ୍ତି? ସେଇ ଜାଗାରେ ଅଛନ୍ତି। ଯେତେବେଳେ ତମେ ମାନେ ଯାଇକି ପହଞ୍ଚିବ, ସେମାନଙ୍କୁ ଦେଖିଲା ପରେ, ତମକୁ ଦେଖିଲା ପରେ ସେମାନଙ୍କର ଜେଲେସି କ୍ରିଏଟ୍ ହେବାଟା ସ୍ୱାଭାବିକ ନା ସ୍ୱାଭାବିକ ନୁହେଁ? ଯେତେବେଳେ ତମ ପ୍ରତି ଜେଲେସିନେସ୍ କ୍ରିଏଟ୍ ହେବ ସେମାନଙ୍କର, ସେମାନେ କ'ଣ କରିବେ? ତମେ କେମିତି ଏଟାକୁ ବେଶୀ ଦିନ କଣ୍ଟିନ୍ୟୁ ନ କରିପାର, କେମିତି ଲୋକ ତାକୁ ନିଶ୍ଚିତ ତମର ଉଦାହରଣ ଦେବେ। ଏବେ ଦେଖ, ସେ ପିତ୍ତବାସ ଏତେ ନିଶା ଖାଉଥିଲା, ଆଜି ସେ ଗୋଟେ କେଠି ରହିକି ଆସିକି ଦେଖେ, ପୁରା ଡେଗା ଟଗି ହେଇକି କେତେ ସୁନ୍ଦର ହେଇଯାଇଛି। ଲୋକମାନେ ନିଶ୍ଚିତ ଉଦାହରଣ ଦେବେ। ସେଇ ସମୟରେ ସେଇ ପିଲାଟାର ତମ ପ୍ରତି ରାଗ କ୍ରିଏଟ୍ ହବ ନା ହବନି? ସେ ତମ ବିରୁଦ୍ଧରେ ଚିନ୍ତା କରିବ ନା କରିବନି? ଯଦି କେହି ତାକୁ ଯାଇକି ତମ ବିଷୟରେ କୁହେ, ସେ ତମ ବିରୁଦ୍ଧରେ କିଛି ନେଗେଟିଭ କଥାବାର୍ତ୍ତା ହବ ନା ହବନି? ଏ ତ ନର୍ମାଲ କଥା, ଏ ତ ବ୍ୟବହାରିକ କଥା। 2 ଯୁକ୍ତ 2 ମିଶିଲେ 4 ହୁଏ, 6 କେବେ ହୁଏନି। 6 ହେଲେ ବାଟ ଭୁଲ ହେଇଯାଏ। ତ ନିଶ୍ଚିତ ସେମାନେ ତମ ପରେ, ତମ ପଛରେ ତମକୁ ହାରାସ କରିବା ପାଇଁ, ତମକୁ ତମ ସିଦ୍ଧାନ୍ତରେ ନ ପହଞ୍ଚିବା ପାଇଁ ଦେବା ପାଇଁ ଯେତେ ପ୍ରକାର ଚେଷ୍ଟା କରାଯାଇପାରେ ସେମାନେ କରିବେ। ବାସ୍ ଗୋଟେ ହିଁ ସଂକଳ୍ପ, हम पीछे नहीं हटेंगे, कुछ भी करके। ବାକି ରହିଲା ସମସ୍ତେ ସମସ୍ତଙ୍କ ସାଙ୍ଗରେ ଉଚିତ ବ୍ୟବହାର। ଯୋଉ ଯୋଉ ଲୋକ ସେଠୁ ବାହାରିଲା ପରେ ତମେ ତମ କର୍ତ୍ତବ୍ୟ ଏଣ୍ଡ ତମ ସାମ୍ନାରେ ଯେ ଅପର ହ୍ୟାଣ୍ଡ, ଯିଏ ତମ ସାମ୍ନାରେ ସେ ଛିଡ଼ା ହେଲା, ତା ସାଙ୍ଗରେ ସେ ଶତ୍ରୁଟେ ବି ହୁଅନା କାହିଁକି, ସେ ତମ ବିରୁଦ୍ଧରେ କଥାବାର୍ତ୍ତା କରୁନା କାହିଁକି, ସେ ତମ ବିପକ୍ଷରେ ଡିସ୍କସନ୍ କରୁନା କାହିଁକି, ଆମର ତା ପ୍ରତି ଉଚିତ ବ୍ୟବହାର ପ୍ରଦର୍ଶନ କରିବା ନିହାତି ଦରକାର। ମୁଁ ସେମାନଙ୍କୁ ଶତ୍ରୁ କଦାପି ଭାବୁନାହିଁ। ଯେଉଁମାନେ ବର୍ତ୍ତମାନ ମୋ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି ବା ମୋ ପଛରେ ଅପପ୍ରଚାର କରୁଛନ୍ତି ବା ମୋତେ ନେଇକି ମାର୍କେଟରେ ଗୋଟେ ଖରାପ ମଣିଷ ହେଇକି ଛିଡ଼ା କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ମୁଁ 1%ର ସେମାନଙ୍କ ପାଇଁ ଦୁଃଖିତ, କିନ୍ତୁ କ୍ରୋଧିତ ନୁହେଁ। ମୁଁ ଦୁଃଖ ପ୍ରକାଶ କରୁଛି ଯେ ସେମାନେ ଏମିତି କାହିଁକି କରୁଛନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ କଣ୍ଟା ମାରାଗଲା, ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଥିଲେ, "ହେ ପ୍ରଭୁ, ଏମାନେ ଅଜ୍ଞାନ, ଏମାନେ କ'ଣ କରୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି।" ଭଗବାନ ତାଙ୍କୁ କ୍ଷମା କରିଥିଲେ। ଏହା ମାଗିଥିଲେ ନା ମାଗିନଥିଲେ ଯେ ହେ ପ୍ରଭୁ ପରମାତ୍ମା ପରମେଶ୍ୱର, ହେ ପ୍ରଭୁ, ଆକୁ ଏ ଭୁଲ ପାଇଁ କ୍ଷମା କର, ଏମାନେ କ'ଣ କରୁଛନ୍ତି ନିଜେ ଜାଣିନାହାନ୍ତି। ସେମିତି ଆଜି ମୋ ମନ ଭିତରୁ ଯେଉଁ ଆସୁଛି ତାଙ୍କ ପ୍ରତି, ଯେଉଁ ପିଲାମାନଙ୍କ ପ୍ରତି, ଯେଉଁମାନେ ମୋ ପଛରେ କିଛି ଗୋଟେ ଚଲେଇଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଅସଫଳ ହେବା ପାଇଁ ପଡ଼ିବ, ଫେଲର ହେବା ପାଇଁ ପଡ଼ିବ, ଫେଲ୍ ହେବା ପାଇଁ ପଡ଼ିବ। କାରଣ ସେମାନେ ଯାହା ବି କରୁଛନ୍ତି ଭୁଲ କରୁଛନ୍ତି, ଆଉ ଭୁଲ କାମର ସମୟ ସୀମା ବେଶୀ ଦିନ ନଥାଏ। ତ ସେଇ ଜାଗାରେ ମୁଁ ତାକୁ କ'ଣ କରୁଛି? ମୁଁ ମୋ ଅନ୍ତରାତ୍ମାରୁ ତାକୁ ଧନ୍ୟବାଦ ଦେଉଛି।
ଆଜି ଏଇ କ୍ଲାସେସରେ, ଏଇ ମୋଟିଭେସନରେ ତୁମକୁ ଏଇ ମୋଟିଭ ଦେବା ପାଇଁ ଚାହୁଁଛି ଯେ ପ୍ରକୃତରେ ମୋର ଅନ୍ତରାତ୍ମାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେମାନେ ଯାହା ବି କରୁଛନ୍ତି, ମୋର ଭଲ କରୁଛନ୍ତି। ଗତକାଲି ଦିନରେ ଚେଷ୍ଟା କରିଥିଲେ, ଏମିତି ପେପରରେ, ଏମିତି ଟିଭିରେ, ଏମିତି ଚାରିଆଡ଼େ ମୋତେ ପବ୍ଲିସିଟି କଲେ। ଯେଉଁ ଲୋକମାନେ ମୋତେ ଜାଣିନଥିଲେ, ସେମାନେ ଜାଣିଲେ ନା ଜାଣିଲେନି? ମୁଁ ତ କେବେ ଦିଲ୍ଲୀ ଯାଇକି ମାନେ Social Justice Environment of India ଅଫିସରେ କେବେ ପହଞ୍ଚି ପାରିନଥାନ୍ତି। ପ୍ରିନ୍ସିପାଲ ସେକ୍ରେଟାରୀ ସାଙ୍ଗରେ କେବେ ଡାଇରେକ୍ଟ ବସିକି କଥା ହେବାର ସୌଭାଗ୍ୟ ମୋତେ ମିଳିନଥାନ୍ତା। ତାଙ୍କ ଦୟା ଯୋଗୁଁ ମିଳିଲା। ଯେତେବେଳେ ରାମଚନ୍ଦ୍ରକୁ ପୁଣି ଟିକେ ତ୍ରେତୟାକୁ କରିବା, ଗୋଟେ ବହୁତ ବଢ଼ିଆ କଥା କହିବି, ତାପରେ ଆଜିର ସେସନ ସାରିବା, ରାଇଟ୍? ଯେତେବେଳେ ତ୍ରେତୟାରେ ରାମଚନ୍ଦ୍ରକୁ ବନବାସ ହେଇଗଲା, ବାପା ଦଶରଥ ମା ସାଙ୍ଗରେ କମିଟମେଣ୍ଟ କରିଥିଲେ ଦୁଇଟା ବର ତାଙ୍କୁ ଦେବେ ବୋଲି। ଯେତେବେଳେ ତାଙ୍କ ପିଠିରେ ଗୋଟେ ଘାଟ ହେଇଥିଲା, ତାଙ୍କୁ ବହୁତ ସେବା କରିଥିଲେ ଏବଂ ସେହି ସମୟରେ ଦଶରଥ କୈକେୟୀକୁ ଦୁଇଟା ବର ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏବଂ ସେଇ ସମୟରେ ସେ କୈକେୟୀ ତାଙ୍କୁ ବର ମାଗିଲେ ଯେ ପ୍ରଥମ ବର ହେଉଛି କ'ଣ? ରାମଚନ୍ଦ୍ରର 14 ବର୍ଷ ପାଇଁ ବନବାସ। ସେକେଣ୍ଡରେ ହେଲା କ'ଣ? ଯିଏକି ଆପଣଙ୍କର ଭରତ ରାଜସିଂହାସନ, କାଲି ଭରତଙ୍କର ରାଜ୍ୟାଭିଷେକ। ସେଇ ସମୟରେ ରାମ ଚାହିଁଥିଲେ ପ୍ରତିବାଦ କରିପାରିଥାନ୍ତେ ନା କରିପାରିନଥାନ୍ତେ? ଚାହିଁଥିଲେ କହିପାରିଥାନ୍ତେ ନା କହିପାରିନଥାନ୍ତେ ଯେ ମୁଁ ଯିବିନି, ଯା, ସିଏ ମୋ ବାପା ଦେଇଥିଲା ବର, ମୋ ସେଥିରେ କ'ଣ ଅଛି, ମୁଁ ଦେଇଥିଲି ତ, ମୁଁ ଯିବିନି, କାଲି ରାଜା ମୁଁ ହେବି। ସେ 1%ର ପ୍ରତିବାଦ କରିଥିଲେ କି କେବେ? କୌଣସି ରାମାୟଣ, କୌଣସି କାହାଣୀ, କୌଣସି ଗୀତା, କୌଣସି ପ୍ରବଚନରେ ଶୁଣିଛ କି କେବେ ବା ଦେଖିଛ, ପଢିଛ କି ସେ ପ୍ରତିବାଦ କରିବାର? ନା, ସେ କେବଳ ଗୋଟେ କ୍ୱେଶ୍ଚନ କରିଥିଲେ, ମା କେତେବେଳେ ଯିବି, ମୁଁ କେତେବେଳେ ଯିବି କୁହ? ନା, କାଲି ସକାଳ ସୂର୍ଯ୍ୟୋଦୟ ପୂର୍ବରୁ ତୋତେ ବଣ ପାଇଁ ବାହାରି ଯିବା ପାଇଁ ପଡ଼ିବ, ବନବାସ ପାଇଁ ବାହାରି ଯିବା ପାଇଁ। ନା, ଠିକ ଅଛି। ସେ ଯାଇଥିଲେ। କୋଉଠକୁ ଯାଉଥିଲେ? ହନିମୁନ୍ ପ୍ୟାକେଜ ପାଇଁ ନୁହେଁ, କୌଣସି ହିଲ୍ ଷ୍ଟେସନକୁ ବୁଲିବା ପାଇଁ ନୁହେଁ, କୌଣସି ପିକନିକ୍ ମନେଇବା ପାଇଁ ନୁହେଁ। ସିଏ 100% ଜାଣିଥିଲେ 14 ବର୍ଷ ଘୋର ବଣରେ, ଅଭୟାରଣ୍ୟରେ ମୋତେ କାଟିବା ପାଇଁ ପଡ଼ିବ ଏବଂ ସେ ପାଇଁ ମେଣ୍ଟାଲ ପ୍ରିପେୟାର ହେଇକି ମଧ୍ୟ ଯାଇଥିଲେ। କାରଣ ଯେତେବେଳେ ସେ ଯାଇକି 14 ବର୍ଷ ଯାହା ଯାହା ତା ସାଙ୍ଗରେ ଘଟିଲା, ମୋତେ ଏଠି ଆଉ କିଛି ରିପିଟ୍ କରିବା ଦରକାର ନାହିଁ, ସମସ୍ତେ ଜାଣିଛ। ଦୁନିଆର ସବୁଠୁ ବେଶୀ କଷ୍ଟ ସିଏ ପାଇଲେ। 14 ବର୍ଷ କଠିନ ବନବାସ ତାକୁ ବହୁତ କଷ୍ଟ ଦେଇଥିବ ନିଶ୍ଚିତ। ସେଇ ସମୟରେ ଦୁନିଆ କିଛି କାହାଣୀ ବି ତାଙ୍କ ସାଙ୍ଗରେ ଘଟିଲା କି ଆସିକି ତାଙ୍କ ସ୍ତ୍ରୀକୁ ନେଇ ପଳେଇଲା, ଯୁଦ୍ଧ କରିବା ପାଇଁ ପଡ଼ିଲା, ଖାଲି ଗୋଡ଼ରେ ଚାଲିବା ପାଇଁ ପଡ଼ିଲା, ପିଇବା ପାଇଁ ଅସୁବିଧା, ଖାଇବା ପାଇଁ ଅସୁବିଧା, ରହିବା ପାଇଁ ଅସୁବିଧା, ସବୁ ପ୍ରକାର ଜିନିଷକୁ ସେ ଫେସ୍ କରିଥିବେ। ଏବଂ ଫେରି ଆସିଲା ପରେ ଯେତେବେଳେ ଅଯୋଧ୍ୟା 14 ବର୍ଷ ପରେ ପହଞ୍ଚିଲେ, ପ୍ରଥମ ଘର ଭିତରେ ପଶୁ ପଶୁ ଖୋଜିଲେ କାହାକୁ? କୈକେୟୀ, ଯେ ମୋ ମା କାହାନ୍ତି? ମାତା କୈକେୟୀ, ମା କାହାନ୍ତି? ତ ତାକୁ ଲଜ୍ଜା ଲାଗୁଥିଲା ସାମ୍ନାକୁ ଆସିବା ପାଇଁ। ଏତେ ବଡ଼ ସେ ଭୁଲଟା ମନ୍ଥରା କଥାରେ ପଡ଼ିକି କରିଥିଲେ। ସେ ନିଜ ଭୁଲ ସେତେବେଳକୁ ବୁଝି ସାରିଥିଲେ। ତ ଯେତେବେଳେ ସିଏ ଆସିକି ପହଞ୍ଚିଲେ କୈକେୟୀଙ୍କ ସାମ୍ନାରେ, କୈକେୟୀକୁ ସାଷ୍ଟାଙ୍ଗ ପ୍ରଣାମ କଲେ ଯେ ମା, କେମିତି ଅଛନ୍ତି? ସିଏ କୈକେୟୀ ତାକୁ ଉତ୍ତର ଦେଉଛନ୍ତି, ଆରେ ତୁ ମୋତେ ଆସିକି ପ୍ରଣାମ କରୁଛୁ, ଯିଏ ତୋ ପାଇଁ ଏତେ କିଛି ଅସୁବିଧାର କାରଣ ହେଇଛି, ଯିଏ ତୋତେ 14 ବର୍ଷ ବଣକୁ ପଠେଇ ଦେଇଛି, ଯାହା ପାଇଁ ତୁ ଏତେ କଷ୍ଟ ଭୋଗିକି ଆସିଲୁ, ତୁ ତାକୁ କେମିତି ପ୍ରଣାମ କରିପାରୁଛୁ? ନା ମା, ଯାହା ବି ଆଜି ଷ୍ଟେଜରେ ଅଛି ତ ତମରି ପାଇଁ। ଧ୍ୟାନପୂର୍ବକ ଶୁଣ, ମୁଁ କ'ଣ କହିବା ପାଇଁ ଚେଷ୍ଟା କରୁଛି। ସେଦିନ କ'ଣ ଉତ୍ତର ଦେଇଥିଲେ ରାମଚନ୍ଦ୍ର? ଆଉ ରାମଚନ୍ଦ୍ର ଏ ଉତ୍ତରଟାକୁ ଯଦି ତୁମେ ବୁଝିଯିବ ନା, ତୁମକୁ ଦୁନିଆରେ ସଫଳ ହେବା ପାଇଁ କୌଣସି ଡିଷ୍ଟ୍ରାକ୍ସନ୍ କେବେ ନେଗେଟିଭ କରିପାରିବ ନାହିଁ। ଯିଏ ବି ତୁମ ପ୍ରତି ଯାହା ବି ଷଡ଼ଯନ୍ତ୍ର କରୁ, ସେ ଷଡ଼ଯନ୍ତ୍ର ସେଇଠି ତାର ବେକାର ହେଇଯିବ, ଯଦି ତୁମ ମନ ଭିତରେ ଏଇ ଆଜିର ଯେଉଁ ଥଟ୍ଟା ତୁମ ମାଇଣ୍ଡରେ କ୍ରିଏଟ୍ କରିନେଇଥିବ, ଯେଉଁ ଥଟ୍ଟା ଆଜି ମୋ ମାଇଣ୍ଡରେ ଚାଲିଛି। ମୁଁ କଦାପି ସେମାନଙ୍କୁ ଖରାପ ଭାବୁନାହିଁ ଯେଉଁମାନେ ମୋ ପଛରେ ଷଡ଼ଯନ୍ତ୍ର କରୁଛନ୍ତି। ଯେତିକି ଲୋକ ଜାଣିନାହାନ୍ତି, ସେମାନେ ନିହାତି ପେପର ମାଧ୍ୟମରେ ହଉ ବା ଯେକୌଣସି ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ, ନିଶ୍ଚିତ ଜାଣିଯିବେ। ଯେମିତି କାଲି ଜଣେ ମୋତେ କହିଲା, ଏଇଟା ଝାଡ଼ଖଣ୍ଡର କେସ୍, ଝାଡ଼ଖଣ୍ଡର ଅଲରେଡ଼ି ଶିବୁ ସୋରେନ ପାଖରେ କଥା ପହଞ୍ଚି ସାରିଲାଣି, ସରି, ଆମର କ'ଣ ହେମନ୍ତ ସୋରେନ ତାର ହେଉଛି ମାନେ ଇଏ ଚିଫ୍ ମିନିଷ୍ଟର, ହେମନ୍ତ ସୋରେନଙ୍କ ପାଖରେ କଥା ପହଞ୍ଚିଲାଣି, ଦରକାର ପଡ଼ିଲେ ଆସେମ୍ବଲିରେ ବି ପଡ଼ିବ ଏ କଥା। ତ ମୁଁ ଜମା ଦୁଃଖିତ ନଥିଲି ବନ୍ଧୁମାନେ, ମୁଁ ଖୁସି ଥିଲି। ଯାଉ ଆସେମ୍ବଲିରେ ପଡ଼ିବ କୋଉ କଥା? ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର କଥା, ଅବନୀପତି କଥା। କେଠି ପଡ଼ିବ? ଆସେମ୍ବଲିରେ ପଡ଼ିବ। କାହା ଦୟାରୁ ପଡ଼ିବ? ନା, ଏଇ ଯୋଉ ମୋର ହିତାକାଂକ୍ଷୀ ମାନଙ୍କ ଦୟାରୁ।
ଏମାନେ ସୋସିଆଲ ମିଡ଼ିଆରେ ମୋତେ ହାଇଲାଇଟ୍ ଏତେ ପରିମାଣରେ କରୁଛନ୍ତି, ଯାହାଫଳରେ କି ଦରକାର ପଡ଼ିଲେ ଆସେମ୍ବଲିରେ ମୋ ନାମ ପଡ଼ିବ, ନେଗେଟିଭ୍ ପଡ଼ୁ, ପଜିଟିଭ୍ ପଡ଼ୁ। କାଲି ଯେଉଁମାନଙ୍କ ଯେଉଁର ନେଗେଟିଭରେ ଯାହା ପଡ଼ିଥିବ, କାଲି ଯେତେବେଳେ ମାନେ ରିପୋର୍ଟ ଆସିଯିବ ସାମ୍ନାରେ, ମୁଁ ସାମ୍ନାରେ ଗୋଟେ ସ୍ୱଚ୍ଛ ମଣିଷ ହେଇକି ତିଆରି ହେଇଯିବି। ସେମାନେ ନିଶ୍ଚିତ ଖରାପ କାହାକୁ ଭାବିବେ, ମୋତେ ନା ତାଙ୍କୁ? କିନ୍ତୁ ନାମଟା ଭୁଲିଯିବେ କି ଅବନୀପତିର ନାଇଁ। ସେମ୍ ଜିନିଷ ହେଇଥିଲା କ'ଣ? ରାମଚନ୍ଦ୍ର ଆସିକି କୈକେୟୀକୁ ଜୁହାର କଲେ। କୈକେୟୀ ତାକୁ ଉତ୍ତର ଦେଲେ ଯେ ନାଇଁ ରେ ମା, ବାବା, ମୁଁ ତୋତେ ଏତେ କଷ୍ଟ ଦେଇଛି ଜୀବନରେ। ନା, ଠିକ ଅଛି, କଷ୍ଟ ତ ଦେଇଛନ୍ତି ଦେଇଛନ୍ତି, କିନ୍ତୁ ଆଜି ମୁଁ ଯାହା ସେଟା ଆପଣଙ୍କ ପାଇଁ। ମା, ମୋତେ ଆପଣ କ'ଣ କରିଥିଲେ? ଶ୍ରୀ ରାମଚନ୍ଦ୍ର ହେଇକି ଜଙ୍ଗଲକୁ ପଠେଇଥିଲେ। ସେତେବେଳେ ମୋର ପରିଚୟ ଥିଲା ମୁଁ ଜଣେ ରାମଚନ୍ଦ୍ର। ଏମିତି ତ ହଜାର ରାଜା ମରିଯାଇଛନ୍ତି, କେତେ ଜଣଙ୍କୁ ଆମେ ମନେ ରଖିଛେ? କିନ୍ତୁ ଆପଣଙ୍କ ଦୟାରୁ ମୁଁ ଶ୍ରୀରାମଚନ୍ଦ୍ର ହେଇକି ଜଙ୍ଗଲ ଭିତରକୁ ଯାଇଥିଲି। ଜଙ୍ଗଲରୁ ଯେତେବେଳେ ବାହାରକୁ ଆସିଲି, ସେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହେଇଯାଇଥିଲି। ଆଜି ମଧ୍ୟ ଲୋକମାନେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ନାମରେ ଜାଣନ୍ତି ଏବଂ ଏ ସୃଷ୍ଟି ଯେତେ ପର୍ଯ୍ୟନ୍ତ ଥିବ, ଆପଣଙ୍କ ଦୟାରୁ ଏମିତି କିଛି କର୍ମ ହେଇଗଲା, ସେଠି ରାବଣକୁ ବଧ କଲି, ଆମର ବିଭୀଷଣକୁ ଆସିକି ତାଙ୍କର ସେ ରାଜସିଂହାସନ ଦେଲି, ସେଠି ଯାଇକି ଅଇଠା ପୋଡ଼ି ଖାଇଲି ଶବରୀର ସବୁ ଯୋଉ କାହାଣୀ ସେଇ ଯୋଉ ଜଙ୍ଗଲ ଭିତରେ ହେଇଗଲା, ସେ କାହାଣୀ ପାଇଁ ଲୋକ ମୋତେ ସୃଷ୍ଟି ଶେଷ ପର୍ଯ୍ୟନ୍ତ ମନେ ରଖିବେ। କେବଳ ସମ୍ଭବ ଆପଣଙ୍କ ପାଇଁ। ଆପଣ ଯଦି ମୋତେ ଜଙ୍ଗଲକୁ ନ ପଠେଇଥାନ୍ତେ, ହୁଏତ ମୁଁ ଏଇ ଜାଗାରେ କେବେ ପହଞ୍ଚି ପାରିନଥାନ୍ତି। ତ ସେମାନେ ଯାହା ବି କରୁଛନ୍ତି, ସେମାନେ ମୋ ଶତ୍ରୁ ହିସାବରେ ମୋତେ କରୁଛନ୍ତି, କିନ୍ତୁ ଇନଡାଇରେକ୍ଟଲି ଦେଖିବା ପାଇଁ ଗଲେ ସେମାନେ ବି ଗୋଟେ ଗୋଟେ ମୋର ପରମ ମିତ୍ର। ସେମାନେ ଯୋଉ ଯୋଉ ଲୋକ ପାଖରେ ମୋର ପ୍ରତିଜ୍ଞାକୁ ପହଞ୍ଚଉଛନ୍ତି, ବୋଧେ ମୁଁ ବି ଚେଷ୍ଟା କରିକି ସେ କେବେ ପହଞ୍ଚେଇ ପାରିନଥାନ୍ତି। ତ ସେମାନେ ମୋ ମିତ୍ର ନା ଶତ୍ରୁ? ଭଗବାନଙ୍କୁ ପ୍ରାର୍ଥନା କରିବା ସମସ୍ତେ ମିଶିକି, ସେମାନଙ୍କର ଦୀର୍ଘାୟୁ ହୁଅନ୍ତୁ, ସେମାନଙ୍କର ଜୀବନର ରାସ୍ତା କୁସୁମିତ ହଉ। ସେମାନେ ଯୋଉ ଲକ୍ଷ୍ୟ ଚଲେଇଛନ୍ତି, ଯୋଉ ଏମ୍ ଆଣ୍ଡ ଅବଜେକ୍ଟିଭ, ଆରେ ଯେତିକି ସମୟ ମୋ ପଛରେ ଲାଗୁଛନ୍ତି ନା ସାଙ୍ଗମାନେ, ଯେତିକି ସମୟ ମୋ ପଛରେ କିଛି ଗୋଟେ ଚିନ୍ତାଧାରା ନେଉଛନ୍ତି, ଯେତିକି ମୋତେ ବର୍ବାଦ କରିବା ପଛରେ ସେମାନେ କିଛି ଗୋଟେ ମାଇଣ୍ଡ ମେକଅପ୍ କରୁଛନ୍ତି, ଯଦି ସେତିକି ସମୟ ସେମାନେ ତାଙ୍କ ସଫଳତା ପଛରେ ଲଗେଇଥାନ୍ତେ, ସେମାନେ କେମିତି ଆଗକୁ ବଢ଼ିବେ ତା ପଛରେ ଲାଗିଥାନ୍ତେ, ନିଶ୍ଚିତ ସଫଳ ହେଇଥାନ୍ତେ। କିନ୍ତୁ ସେମାନେ ରାଇଦର ସେଇ କାହାଣୀ ଗପ, ଗୋଟେ ଲାଷ୍ଟ ଗପ ମୁଁ କହିବି, କହିଲା ପରେ କାହାଣୀ ସାରିବା। ସେଇ ତଳ ପିଲା ଥିଲେ, ଉପରେ ସେଦିନ ଗୋଟେ କାହାଣୀଟା ଶୁଣେଇଥିଲି। ତା ଆଗରୁ ବି ଗୋଟେ ଦୁଇଟା କ୍ଲାସ୍ରେ କାହାଣୀ ଶୁଣେଇଛି। ଗୋଟେ ବସ୍ତିରେ 100 ଜଣ ଲୋକ ଥିଲେ, 100 ଜଣ, 100ଟା ଘର ଥିଲା। 100 ଜଣ ସାରା ସେଠି ଲାଇନ୍ର ବ୍ୟବସ୍ଥା ନଥିଲା। ସନ୍ଧ୍ୟା ହେଲେ ଅନ୍ଧାର ହେଇଯାଏ। ଲୋକମାନେ କ'ଣ କରନ୍ତି? ଶୋଇପଡ଼ନ୍ତି। ତା ପୂର୍ବରୁ ଖାଦ୍ୟ ସାରିଥାନ୍ତି, ଅନ୍ଧାର ହେବା ପୂର୍ବରୁ ଶୋଇପଡ଼ନ୍ତି। ସେ ଭିତରେ ଗୋଟେ ଚାଲାକ ଲୋକ ଥିଲା। ସେ କ'ଣ କଲା? ମାର୍କେଟକୁ ଗଲା, ଗୋଟେ ଲଣ୍ଠନଟେ କିଣି ଆଣିଲା। ଲଣ୍ଠନଟେ କିଣି ଆଣିକି ଲଣ୍ଠନ ଜଳେଇ ଦେଲା ସନ୍ଧ୍ୟା ବେଳକୁ। ସନ୍ଧ୍ୟା ପର୍ଯ୍ୟନ୍ତ କିଛି କାହାର ଅସୁବିଧା ନଥିଲା। ଯେତେବେଳେ ସନ୍ଧ୍ୟାବେଳେ ଲଣ୍ଠନଟେ ଜଳେଇଲା, ତା ଘରେ ଗୋଟେ ଆଲୋ ଜଳିଲା। ଲୋକମାନେ ଆଶ୍ଚର୍ଯ୍ୟ ହେଲେ, ଏଇଟା ଗୋଟେ କ'ଣ କିରେ, ଲାଇଟ୍ ଗୋଟେ କ'ଣ ତାର ଜଳିଲାଣି, ଗୋଟେ ଜିନିଷ ଅଲଗା କ'ଣ ଦେଖାହେଉଛି। କିଛି ସମୟ ପରେ ସମସ୍ତେ ଜାଣିଲେ ସେଟା ହେଉଛି ଗୋଟେ ଲଣ୍ଠନ। କିରାସିନ ଭରାଯାଏ, ବତିଟେ ଗୋଟେ ଲାଗେ, ସେଠି ଦିଆସିଲି ମାରିଲେ ସେ ଜଳେ, ଏଟା ଆଲୋକ ଦେଖାଏ। ବାକି 99 ଲୋକଙ୍କ ପାଖରେ ଦୁଇଟା କାମ ଥିଲା। ଗୋଟେ କାମ କ'ଣ? ସେମାନେ ନିଜେ ନିଜେ ମଧ୍ୟ ମାର୍କେଟ ଯିବେ ସହରକୁ, ଗୋଟେ ଲଣ୍ଠନ ନିଜେ ନିଜେ କିଣିକି ଆଣିବେ, କିରୋସିନ ଜଗେଇବେ, ବତି ପୁରେଇବେ, ଦିଆସିଲି ମାରିବେ, ଘର ଆଗରେ ଟାଙ୍ଗିଦେବେ। ୟା ଗୋଟେ କାମ ଥିଲା। 99 ଘରରେ ମଧ୍ୟ ଆଲୋ ହେଇଥାନ୍ତା। ଆଉ ଗୋଟେ କାମ ଥିଲା। ସେ କାମ କ'ଣ? ସେ 99 ଜଣ ସାରା ମିଶିକି ଯାଇକି ତାର ସେଇ ମାନେ ଲଣ୍ଠନଟାକୁ ଲିଭେଇ ଦେବେ। ତୁ ବି ସମାନ, ମୁଁ ବି ସମାନ। ଏମାନେ ସମସ୍ତେ ମିଶିକି ଚେଷ୍ଟା କରୁଛନ୍ତି ଯେ ଏଇ ଯେଉଁ ଲଣ୍ଠନ ରୂପକ ଯେଉଁ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ଜଳିଛି, କିଛି ଘରକୁ ଆଲୋକିତ କରୁଛି, କିଛି ପରିବାରକୁ ଠିକ୍ କରିଦେଉଛି, କିଛି ବିଚ୍ୟୁତ ହେଇଥିବା ସମାଜର ବ୍ୟକ୍ତିକୁ ଆଣିକି ଗୋଟେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଦେଇ ପାରୁଛି। ସେ ପ୍ରଚେଷ୍ଟା ତାର କେମିତି ବନ୍ଦ ହେଇଯାଉ, ଏ ସାର୍ ମାନଙ୍କର, ଏ ମହାନ ମହାନ ବ୍ୟକ୍ତିମାନଙ୍କର, ଏ ସମାଜର ଉନ୍ନତି ଚିନ୍ତାଧାରା କରୁଥିବା ବ୍ୟକ୍ତିମାନଙ୍କର, ଇଏ ହେଉଛି ତାଙ୍କର କାମ ବର୍ତ୍ତମାନ। ତ ଭାଇ, ଗୋଟାଏ ସଂକଳ୍ପ, ଗୋଟାଏ ପ୍ରତିଜ୍ଞା, ମୁଁ ପଛକୁ ହଟିବି ନାହିଁ। ଦୁନିଆରେ ଯେତେ ତାକତ ପଳେଇ ଆସୁ, ଯେତେ ପର୍ଯ୍ୟନ୍ତ ମୋର କର୍ମ ଧର୍ମ ଠିକ୍ ଅଛି, ଯେତେ ପର୍ଯ୍ୟନ୍ତ ମୁଁ ନିଜେ ଠିକ୍ ଅଛି, ଯେତେବେଳେ ମୋର ଜୀବନର ରାସ୍ତା, ମୋର କାର୍ଯ୍ୟକ୍ରମ ଠିକ୍ ଅଛି, ମୋତେ କେହି ପଛକୁ ହଟେଇ ପାରିବେ ନାହିଁ। ଆଣ୍ଡ ଆ ପାଇଁ ମୋର ଗୋଟାଏ ଜିନିଷର ନିତ୍ୟାନ୍ତ ଆବଶ୍ୟକ, ଯେଉଁଟାକି ଫୁଏଲ୍ କାମ ଦିଏ, ଏନର୍ଜି କାମ ଦିଏ, ପ୍ରୋଟିନ୍ କାମ ଦିଏ, ସିଏ ହେଉଛି ଭାଇ ଆପଣମାନଙ୍କର ମୋ ପ୍ରତି ଭଲ ପାଇବା।
ମୁଁ ଆଜି ଚାହିଁବା ପାଇଁ ଚାହିଁବି ଆପଣମାନଙ୍କ ପାଖରୁ, ଆପଣମାନେ ମୋ ସାଙ୍ଗରେ ଅଛନ୍ତି? କୋଉମାନେ କୋଉମାନେ ଅଛନ୍ତି, ହାତ ଟିକେ ଦେଖ। ଜୀବନର ପ୍ରତ୍ୟେକ ଷ୍ଟେଜରେ ରହିବେ। ଯେଉଁ ସମୟରେ ଯଦି ପ୍ରକୃତରେ ଆପଣଙ୍କ ବିବେକ, ଆପଣଙ୍କ ବୁଦ୍ଧି, ଆପଣଙ୍କ ଆତ୍ମାକୁ କ୍ୱେଶ୍ଚନ କରନ୍ତୁ, ଏଇ ଯେଉଁ ଅବନୀ ଭାଇ ତାର ଯେଉଁ କାର୍ଯ୍ୟକ୍ରମରେ ସିଏ ଆମର ଭଲ ଚାହିଁଛି ନା ଆମର ଖରାପ ଚାହିଁଛି? ସିଏ ଆମକୁ ଉନ୍ନତି ପଥରେ ନେବା ପାଇଁ ଚାହିଁଛି ନା ଆମର ଜୀବନରେ ଅବନତି ହଉ ସେ ଚିନ୍ତାଧାରା ନେଇଛି? ଯଦି ନିହାତି ନେଇଥାଏ, ତାହେଲେ ଭାଇ, ଏଇଟା ସମାଜରେ ଗୋଟେ ଭଲ କର୍ମ ଯାହାକି ମୁଁ କରୁଛି। ଏବଂ କର୍ମ ପାଇଁ ଦରକାର ପଡ଼ିଲେ ଯେତେ ପ୍ରକାର କଷ୍ଟ ପଡ଼ୁ, खुद को जला दूंगा, खुद को मिटा दूंगा, लेकिन समाज का जो नशे का अंधेरा है ना, उसे बुझा के चला जाऊंगा।